ଖୋଲି ଏବେ ଭିଣେଇ ବାବୁ ହେ, ଆଶୀର୍ବାଦ ଦିଅ ଢାଳି। ତୁମେ ବର ପିତା, ତୁମେ କନ୍ୟା ପିତା, କେମିତି ଦିଶୁଛି ଯୋଡ଼ି।
ମିଆଁ ତ ରାଜି, ବିବି ତ ରାଜି। ଆରେ ମିଆଁ ତ ରାଜି, ବିବି ତ ରାଜି, କାହିଁକି ଭିଡୁଛ ଜାଲ? ଆସ ଆସ ବାବୁ ଆସ, ଥାନା ହାଜତକୁ ଯିବା ଆସ। ଆସ ଆସ ବାବୁ ଆସ, ଥାନା ହାଜତକୁ ଯିବା ଆସ।
ବାବୁ, ଆପଣ ଟିକେ ଏଠି ବସନ୍ତୁ, ମୁଁ ଯାଉଛି ଦେଖିବି କାହାର କିଛି ବୋଝ ଥବ, ମୁଁ ଉଠେଇ ଦେଇ ସାଙ୍ଗେ ପଳେଇବା।
ରେ ବୁଲା, ତୋ ମୁଣ୍ଡକୁ ପୁଣି ବୋଝଟା ଉଠେଇ ଦେବ କିଏ? ଚାଲ, ମୁଁ ତୋ ସାଙ୍ଗରେ ଯିବି, ଚାଲ।
ବାବୁ, ସବୁଦିନ କଣ ଆପଣ ମୋ ମୁଣ୍ଡକୁ କେମିତି ବୋଝ ଉଠଉଥିବେ? ମତେ ତ ପୁଣି ଜୀବନ ସାରା ଏକୁଟିଆ ବୋଝ ଉଠେଇବାକୁ ପଡିବ।
ଓ, ତୁ ବହୁତ ବଡ ହେଇଗଲୁଣି ପରା। ହଉ ଯା, ହେଲେ ଶୀଘ୍ର ପଳେଇ ଆସିବୁ। ଜ୍ୟୋତିଟା ହୁଏତ କୋର୍ଟରୁ ଫେରି ଘରକୁ ଯାଇଥିବ, ଘରେ ଆମକୁ ନ ପାଇ ହୁଏତ ଭାରି ବ୍ୟସ୍ତ ହଉଥିବ।
ଆପଣ ଏଠି ବସିଲେ? ବସନ୍ତୁ।
ବସୁଛି।
ବସନ୍ତୁ।
ଶୀଘ୍ର ଆସିବୁ।
ଆଜ୍ଞା।
ଏଠିକି ଆସିଲୁ?
ହଁ, ଯାଉଛି ବାବୁ, ଯାଉଛି। ବାବୁ, ଆପଣ ଏଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବସିଥାନ୍ତୁ।
ଶୀଘ୍ର ଆସିବୁ। ହେ ଭଗବାନ, ହେ ଭଗବାନ, ଶେଷରେ ଏଇ ବୁଲାଟା ପାଖରେ ମତେ ଋଣୀ କରିଦେଲ ଠାକୁର, ଏଇ ବୁଲାଟା ପାଖରେ ମତେ ଋଣୀ କରିଦେଲ।
ବାବୁ, କଣ ଯିବ କହିଲେ?
ଏ ବାକ୍ସ ଭିତରେ ବହୁତ ଦାମୀ ଜିନିଷ ଅଛି, ଖୁବ ହୁସିଆରେ ନେବୁ।
ଆଜ୍ଞା।
ଦ। ଏ ବ୍ୟାଗଟା ଧ।
ଆଜ୍ଞା, ଦିଅନ୍ତୁ। ବାବୁ, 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 ବାବୁ,
କଣ କଲୁ ତୁ? ଏଇ 10,000 ଟଙ୍କାର ଦାମୀ ଜିନିଷ ତୁ ନଷ୍ଟ କରିଦେଲୁ।
ଆଜ୍ଞା।
ଏ ନ ଆଣିପାରିବୁ ମନା କଲୁନୁ, ଅନ୍ୟ କୁଲି ଦ୍ୱାରା ଆଣିଥାନ୍ତି।
ଓ ବାବୁ, ଓ ବାବୁ, ଓ ତମ ଲୋକଟା ମାରୁଛୁ କଣ?
କଣ? ମାରିବିନି? 10,000 ଟଙ୍କାର ଜିନିଷ ମୁଁ ନଷ୍ଟ କରିସାରିଲେଣି, ଆଉ ମାରିବିନି କଣ ଛାଡ଼ିଦେବି?
10,000 ଟଙ୍କା ଜିନିଷ ନଷ୍ଟ ହେଲା ବେଳେ ତମେ ଲୋକଟା ମାରୁ ମାରୁ ମାରିଦବ?
ମୁଁ ବେପାର ବୁଡେଇ ଦେଇସାରିଲାଣି, ମୁଁ ଆଉ ମାରିବିନି।
ଓଏ, ତମ ବେପାର ବୁଡିଗଲା ବୋଲି ତମେ ଲୋକଟା ମାରିଦବ? ସେ ମରିଗଲେ ତମ ଅବସ୍ଥା କଣ ହବ?
କଣ ହବ?
କଣ ହବ?
ହଁ।
ଏ ବାବୁ, ତମେ କି ବେପାର କରିଛ?
କଣ?
ତମ ଘର କୋଉଠି କିଓ? ହଁ, ମାନେ
ତମେ କିଏ ହୋ? ତମେ କଣ ଆସିକି ଦଲାଲଗିରି ଆରମ୍ଭ କଲଣି?
ଚାଲ।
ଆଁ?
କୋର୍ଟ, କୋର୍ଟ।
ଠିକ ଅଛି, ତୁ ଯଦି ଠିକ ବାପର ପୁଅ ହେଇଥିବୁ, ମୁଁ ଥାନାରୁ ଆସିବା ପର୍ଯ୍ୟନ୍ତ ଏଇଠି ଆଇଥିବୁ।
ଆସୁନୁ।
ଗୁଣ୍ଡାଗିରି ଦେଖୁଛୁ ନା?
ଆସୁନୁ।
ହଉ ହଉ,
ଚାଲ ଚାଲ ବେ, ଚାଲ ଚାଲ। କୁଲି ଭାଇ, ଏ କୁଲି, ତମେ ତ ଏଡେ ବଡ ବୋଝ ଉଠେଇ ପାରିବନି, କାହିଁ ଉଠଉଥିଲ କହିଲ? ଠିକ ଅଛି, ନିଅ। ଆରେ ନିଅ। ଏ କୁଲି, ଆରେ ତମେ ମୋ ବୋଝ ନ ଉଠିଲେ ଯାହାର ତ ଉଠେଇଛ, ପାରିଶ୍ରମିକ ନବନି? କୁଲି ଭାଇ, ଏ କୁଲି ଭାଇ, ଆରେ ନିଅ। ବୁଲା, ଆରେ ତୁ ବାପା।
ଜ୍ୟୋତି, ଜ୍ୟୋତି।
ସାନ ବାବୁ, ସାନ ବାବୁ।
ନା, ମୁଁ କାହାର ସାନ ବାବୁ ନୁହେଁ, ମୁଁ କାହାର ଜ୍ୟୋତି ନୁହେଁ। ମୁଁ ଗୋଟେ କକ୍ଷଚ୍ୟୁତ ଗ୍ରହ। କୌଣସି ଗ୍ରହ ଉପଗ୍ରହ ସହିତ ମୋର କୌଣସି ସମ୍ପର୍କ ନାହିଁ। ବାପା, ଶେଷରେ ବୁଲାକୁ ଧରି ତମେ ରେଲୱେ ଷ୍ଟେସନରେ କୁଲି କାମ କରିପାରିଲ।
ଆଉ କଣ କରିଥାନ୍ତି, ଆଉ କଣ କରିଥାନ୍ତି ବେ? ତୋ ଭାଉଜର ଗୋଡ ହାତ ଧରି କ୍ଷମା ମାଗିଥାନ୍ତି, ତା ଅହଙ୍କାର ନିକଟରେ ମୋ ଆଦର୍ଶକୁ ବିକ୍ରି କରିଦେଇଥାନ୍ତି, ତାକୁ ହାତ ଯୋଡ଼ି କହିଥାନ୍ତି, ବୋହୂ ମତେ ଗଣ୍ଡେ ଖାଇବାକୁ ଦିଅ, ଏଣିକି ମୁଁ ମିଛ କହିବି।
ନାଇଁ ବାବୁ ନାଇଁ, ସେ କଥା ମୁଁ କହୁନି। ହେଲେ ମୋ କହିବା କଥା ମତେ ନ ଜଣେଇ।
ଜମା ନୁହେଁ। ତୁ କୋଉଦିନ ମତେ ପଚାରିଛୁ ଯେ ମୁଁ ତୋତେ ଲୁଚେଇଲି? ତା ଛଡା ତତେ ବା କହି ପଛି ଏସବୁ କାମ ମୁଁ କରିବାକୁ ଆସିଥାନ୍ତି କେମିତି?
ମତେ ଯେତେ ବୁଝିଲେ ମୋ ମନଟା ଜମା ବୁଝୁନି। ମୁଁ ଯେମିତି ଭାବୁଛି ମୁଁ ଗୋଟେ ପଙ୍ଗୁ ଅଥର ହୋଇଯାଇଛି। ମୋ ଗୋଡ଼ ହାତ ସବୁ ଛିଡି ପଡିଛି।
ସାନ ବାବୁ।
ବୁଲାରେ, ଏ ବୁଲା, ତୋତେ ଏ ବିଷୟରେ ଦେଖିବା ଆଗରୁ ମୁଁ ମରିଗଲିଣି କଣ?
ଛି ସାନ ବାବୁ।
ବୁଲା।
ଏମିତି କଣ କହନ୍ତି ସାନ ବାବୁ?
ବୁଲା।
ଭାଇ ପରା ଭାଇ ପାଇଁ ଜୀବନ ଦଉଛି।
ବୁଲା।
ଦରକାର ହେଲେ ଭାଇ ପରା ଭାଇ ପାଇଁ ନିଜ ଦେହରୁ ରକ୍ତ ନିଗାଡ଼ି ଦଉଛି। ଆଉ ଏ ବୁଲାଟା ଏମିତି କଣ ଟିକେ ମେହନତ କରିଦେଲା ବୋଲି ତମେ ଦେଖିବନି ସାନ ବାବୁ? ତମର ଚାକିରି ହେଇଗଲେ ମୁଁ ପୁଣି ବାବୁ ହେଇଯିବିନି।
ଏ ବୁଲା, ଏଇ ତୁ ମତେ ମୁନ୍ନା ଭାବୁଛୁ କିରେ?
ଆସନ୍ତୁ ସାର୍, ଦେଖନ୍ତୁ ସାର୍, ଏଇ ସେ କୁଲି ଆଉ ଏଇ ସେ ଗୁଣ୍ଡା ଆଉ ସେ ବୁଢା ସବୁ ସାର୍, ପଚାରୁନା ସେ ବୁଢା ସବୁ।
କଣ ହେଇଛି?
ସାର୍।
ସାର୍, ଆପଣ?
ନାଇଁ ସାର୍, ସେ ବାବୁଙ୍କ ବୋଝ ନେଇ ମୁଁ ଯାଉଥିଲି, ବୋଝର ଭାରଟା ସମ୍ଭାଳି ପାରିଲିନି, ପଡ଼ିଗଲି। ହେଲେ ସେ ବାବୁ ମତେ।
ନାଇଁ ଆଜ୍ଞା, ବୁଲାଟା ମିଛ କହିଦେଲା। ମୋ ଦେହଟା ଆଜି ଭଲ ନଥିବାରୁ ବୁଲା ଏତେ ଗୁଡ଼େ ବୋଝ ଧରି ଏଇ ବାଟ ଦେଇ ଯାଉଥିଲା। ହେଲେ ହଠାତ୍ ମୋ କାଶଟା ଉଠିଲା। ତାପରେ ସେ କଣ କରିବ କିଛି ଚିନ୍ତା କରିପାରିଲାନି, ଫଳରେ ବୋଝଟା ତା ମୁଣ୍ଡ ଉପରେ ଖସି ପଡ଼ିଲା। ହେଲେ ଏ ବାବୁ ତାକୁ ବହୁତ ମାରିଛନ୍ତି। ତାପରେ
ଏ ବାବୁଙ୍କୁ ବୁଝେଇଲି, ସେ ମୋ କଥା ମାନିଲାନି, ତେଣୁ ତାକୁ ମାରି ସାର୍।
ମାଡ଼ ମାନେ ସାର୍, ମତେ ଆଜ୍ଞା ଜୀବନରୁ ମାରି ଦେଇଥାନ୍ତା, କେବଳ ମୋ ଭାଗ୍ୟ ଜୋର ଥିଲା ବୋଲି ମୁଁ ବଞ୍ଚିଗଲି।
ଠିକ ଅଛି, ତମେ ଯା ବାହାରେ ଅପେକ୍ଷା କର, ମୁଁ ଯାଉଛି।
ସାର୍, ଏମାନେ?
ଓହୋ, ତମକୁ କହିଲି ପୁରା ବାହାରେ ଅପେକ୍ଷା କର, ମୁଁ ଯାଉଛି।
ସାର୍, ମୋ ଜିନିଷ।
ଜ୍ୟୋତି ବାବୁ, ମୁଁ ଆପଣଙ୍କୁ ମନେ ମନେ ବହୁତ ଖୋଜୁଥିଲି। ଯାହା ହେଉ, ଭଗବାନଙ୍କ ଦୟାରୁ ଆପଣଙ୍କ ସହିତ ମୋର ଭେଟ ହେଇଗଲା।
ମୁଁ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଏଠି ପହଞ୍ଚିଲି ସାର୍। ବୁଲା ତୁ ବାପା ନେଇ ଘରକୁ ଯା, ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ଯାଉଛି।
ବାବୁ, ବାବୁ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା।
ଯିବା, ହଉ ଚାଲ ଚାଲ।
ନାଇଁ, କଥା କ'ଣ ଜ୍ୟୋତି ବାବୁ, ବେଲଟା ସିନା ମିଳିଗଲା, କିନ୍ତୁ ମୁଁ ଭାବୁଛି ଆଗାମୀ ତାରିଖରେ ଭାଉଜ ଯଦି ନିଜେ ନିଜର ଜିଦ୍ ଉପରେ ଅଟଳ ରହିଯିବେ, ତାହେଲେ କେସ୍ଟା ହୁଏତ ଭିନ୍ନ ମୋଡ଼ ନେଇଯାଇପାରେ। ତେଣୁ ମୋ କହିବା କଥା, ଭାଉଜଙ୍କୁ ଯଦି କାହା ଦ୍ୱାରା
ସେଥିପାଇଁ ଅନେକ ସମୟ ସାର୍, ଭାଗ୍ୟରେ ଯାହା ଥିବ ସେୟା ଘଟିବ। ହେଲେ ସାର୍, ଗୋଟେ ଜରୁରୀ କଥା ନେଇ ମୁଁ ଆପଣଙ୍କ ପାଖକୁ ଆସିଥିଲି।
କୁହନ୍ତୁ।
ସାର୍, ଆଜି ଆପଣ ସମ୍ବାଦପତ୍ର ପଢ଼ିଛନ୍ତି?
ହୁଁ, କ'ଣ ହେଲା?
ଟ୍ରେନ୍ ଲାଇନ୍ରୁ ଅଚିହ୍ନା ଯୁବତୀର ଶବ ଉଦ୍ଧାର।
ହଁ, ସେଇଟା ତ ଆମ ନିକଟରେ ହେଇଛି।
ଆପଣ ଥାନା ଏରିଆ ଭିତରେ ନା?
ହଁ, କ'ଣ ହେଲା?
ଆଚ୍ଛା, ସେ ଝିଅଟିର ନାଁ ଗାଁ ଠିକଣା ଆପଣ ନିଶ୍ଚୟ ଜାଣିଥିବେ।
ସେ କେସ୍ଟା ମୁଁ ନିଜେ ହ୍ୟାଣ୍ଡେଲ କରୁଛି, ମୁଁ ଜାଣିବିନି କେମିତି?
ସାର୍, ଝିଅଟିର ନାଁ କ'ଣ କହିଲେ?
ଓ, ଏମିତି ଏକ୍ଜାକ୍ଟଲି ତ ମନେ ନାହିଁ। ପ୍ରତିଦିନ ଏମିତି କେତେ କେସ୍ର ଡାଏରୀ ଲେଖା ହେଉଛି, ତେଣୁ।
ସାର୍, ସେ ଝିଅଟିର ନାଁ ଆପଣ ଥାନା ଡାଏରୀ ନିଶ୍ଚୟ ଥିବ।
ସିଓର।
ପ୍ଲିଜ୍ ସାର୍, ଟିକେ ଶୀଘ୍ର ଚାଲନ୍ତୁ, ସେ ଝିଅଟିର ନାମ ନିହାତି ଜାଣିବା ଦରକାର।
ଆଚ୍ଛା ଜ୍ୟୋତି ବାବୁ।
ସାର୍।
ଆପଣ ସେ ଝିଅଟି ବିଷୟରେ ଜାଣିବା ପାଇଁ ବ୍ୟସ୍ତ କାହିଁକି?
କହିବି ସାର୍, ନାଁଟା ଜାଣି ସାରିଲା ପରେ ମୁଁ ସବୁ କଥା କହିବି। ପ୍ଲିଜ୍ ଚାଲନ୍ତୁ।
ଓକେ, କମନ୍, ଆସନ୍ତୁ ଆସନ୍ତୁ।
ସାର୍, ଆପଣ ମୋତେ ଥାନାକୁ ନ ଆଣି ନିଜ କ୍ୱାର୍ଟରକୁ ନେଇ ଆସିଲେ।
ଓହୋ, ଆପଣ ଏମିତି କାହିଁ ବ୍ୟସ୍ତ ହେଇ ପଡୁଛନ୍ତି ମୁଁ ଜାଣିପାରୁନି।
ନା ଆଜ୍ଞା।
ମୋ ପର୍ସନାଲ ଡାଏରୀ ସେ ଠିକଣାଟା ଅଛି, ଏଇଠି ଦେଖିନେବା। ତା ପୂର୍ବରୁ କପେ କପେ ଚା ହଉ।
ନାଇଁ ଆଜ୍ଞା, ମୁଁ କ'ଣ କହୁଥିଲି?
ପ୍ଲିଜ୍। ଆଚ୍ଛା ଜ୍ୟୋତି ବାବୁ, ଆପଣ ସେ ଝିଅଟି ବିଷୟରେ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁକି?
ପ୍ଲିଜ୍ ସାର୍, ଆପଣ ଟିକେ ଶୀଘ୍ର ଦେଖିଲେ ପ୍ଲିଜ୍।
ଦେଖୁଛି, ସେ ଝିଅଟା ନାଁ ହଉଛି ଅଲିଭା।
କଣ କହିଲେ ସାର୍? ସାର୍, ଟିକେ ଭଲ କରି ଦେଖିଲେ।
ଦେଖିଲି ପରା, ଅଲିଭା।
ଆପଣ ସେ ଝିଅର ଡେଡ୍ ବଡି ଦେଖିଛନ୍ତି?
ହଁ।
ସାର୍, ଆପଣ ମୋ ଅଲିଭାକୁ ଦେଖିଛନ୍ତି?
ଆପଣଙ୍କ ଅଲିଭା?
ଏ ନା।
କଣ ହେଲା, ମତେ କହୁନାହାନ୍ତି କାହିଁକି? କୁହନ୍ତୁ।
କଣ କହିବି ସାର୍, ମୋ ଅଲିଭା ମୋର ସବୁ କିଛି ଥିଲା। ମୋ ପ୍ରେମ, ମୋ ଭଲ ପାଇବା ତାରି ଭିତରେ ଲୁଚି ରହିଥିଲା। ହେଲେ ସେଦିନ ଏକ ଅଦିନିଆ ଝଡ଼ ଆସି ଆମ ସବୁ ସମ୍ପର୍କକୁ ସୂତା ଖିଅ ଭଳି ଟିକ୍ ଟିକ୍ କରି କାଟିଦେଲା। ଆଉ ସେ ସୂତା ଖିଅ ଭିତରେ ମୋ ଅଲିଭା ମୋଠୁ ଦୂରେଇଗଲା। ହେଲେ ସାର୍, ଆପଣଙ୍କ ରିପୋର୍ଟ ଅନୁଯାୟୀ କଥାଟା ସତ ହେଇଥାଏ, ମୁଁ କଣ କରିବି ସାର୍? ମୁଁ ଆତ୍ମହତ୍ୟା କରିଦେବି ସାର୍, ମୁଁ ଆତ୍ମହତ୍ୟା କରିଦେବି।
ଜ୍ୟୋତି ବାବୁ।
ସାର୍।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଜଷ୍ଟ ଯିବି ଆସିବି।
ନା, ମୋ କଥା ସାର୍ ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍।
ଜଷ୍ଟ ଯିବି ଆସିବି।
ସାର୍ ଶୁଣ, ସାର୍ ଶୁଣ। ଏତେ ବଡ଼ ସିଦ୍ଧାନ୍ତ ନେବା ପୂର୍ବରୁ ତମ ଜ୍ୟୋତି ଭାଇ କଥା ଭୁଲି ଯାଇଥିବ, ଏହା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି। ହେଲେ ମୋର ବିଶ୍ୱାସ, ମତେ ଛାଡ଼ି ତମେ କେବେ ଆତ୍ମହତ୍ୟା କରିନଥିବ। ନା ଅଲିଭା, ନା।
ଏ ସାଗର।
ତମେ ଏଠି?
ଏ ଅଲୋଡ଼ା ଜୀବନଟାକୁ ଟ୍ରେନ୍ ଲାଇନରେ ଉଝେଇ ଦେବାର ଶେଷ ନିଷ୍ପତ୍ତି ନେଇ ମୁଁ ରାତି ଅଧରୁ ଘରୁ ବାହାରି ଆସିଲି। ହଠାତ୍ ସବ୍ ଇନ୍ସପେକ୍ଟରଙ୍କ ହାତରେ ଧରା ପଡ଼ିଗଲି।
ଅଲିଭା!
କଣ ଆଉ କରିଥାନ୍ତି ଜ୍ୟୋତି ଭାଇ? ବରଂ ମରିଯାଇଥିଲେ ଆର ଜନ୍ମକୁ ତମକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଏ ଜନ୍ମରେ ବଞ୍ଚି ରହି ତମରି ଆଖି ଆଗରେ ଆଉ କୋଉ ପୁରୁଷର ହାତ ଧରିଥିଲେ ତମେ କଣ ସହିପାରିଥାନ୍ତ?
ଅଲିଭା!
ବାପାଙ୍କ ଜିଦ୍ ମୁଁ ଜାଣିଛି। ସେ ଯେତେବେଳେ ସେ ଶୈତାନ ସନ୍ତୋଷ ସହିତ ମୋର ବାହାଘର ଫାଇନାଲ କରିଦେଲେ, ସେତେବେଳେ ମୋର ଲୁଚି ଲୁଚି ଆତ୍ମହତ୍ୟା କରିବା ଛଡା କିଛି ବାଟ ନଥିଲା।
ନା ଅଲିଭା, ନା, ତମକୁ ମୋ ଠାରୁ ଆଉ କେହି ଛଡେଇ ନେଇ ପାରିବେନି।
ଜ୍ୟୋତି ଭାଇ!
ନା ଅଲିଭା, ନା।
ଜ୍ୟୋତି ଭାଇ!
Hands up! ଆପଣ ଏ କ'ଣ କରୁଛନ୍ତି ଜ୍ୟୋତି ବାବୁ? ଜଣେ ପୋଲିସ ଅଫିସର କ୍ୱାର୍ଟରରେ ଗୋଟେ ଅପରିଚିତ ଭଦ୍ର ମହିଳାଙ୍କ ସହିତ ଏମିତି ନିର୍ଭୀକ ମିଳାମିଶାଟା। ଅଲିଭା, ତୁ କ'ଣ ଜ୍ୟୋତିବାବୁଙ୍କୁ ଚିହ୍ନିଛୁ? ଜ୍ୟୋତିବାବୁ, ମୁଁ ଯଦି ସେଦିନ ନାଇଟ୍ ଡ୍ୟୁଟି ନଥାନ୍ତି ତାହେଲେ କ'ଣ ଯେ ଅଘଟଣ ଘଟିଥାନ୍ତା ତାର କିଛି ଠିକ୍ ଠିକଣା ନାହିଁ। ଅଲିଭାକୁ ଅନେକ ବୁଝେଇଲା ପରେ ବି ସେ ତା ନିଷ୍ପତ୍ତିରୁ ଓହରିବା ପାଇଁ ଅଟଳ ରହିଲା। ଶେଷରେ ଗୋଟେ ଭାଇର ଅଧିକାର ଜାହିର କରି ମୁଁ ତାକୁ ତା ନିଷ୍ପତ୍ତିରୁ ଓହରିଲି। ତାପରେ ଥାନାରେ ମୁଁ ତାଠୁ ସବୁ କଥା ଡିଟେଲ ଶୁଣିଲି।
ଆପଣଙ୍କ ଋଣ ମୋ ଜୀବନରେ ଶୁଝି ପାରିବିନି ସାର୍।
ନ, ଆପଣ କ'ଣ ମୋ ଋଣ ସୁଝିବେ? ଅଲିଭା ଯେତେବେଳେ ମୋ ଭଉଣୀ ହେଇସାରିଛି, ଆପଣ ଯେତେବେଳେ ସାରା ଜୀବନ ପାଇଁ ତା ଦାୟିତ୍ୱ ବୁଝିବେ, ସେତେବେଳେ ମୁଁ ତ ଆପଣଙ୍କ ନିକଟରେ ଋଣୀ ହେଇଗଲି। ଅଲିଭା, ମୁଁ କ'ଣ ଭୁଲ କହିଲି?
ହେଲେ ସାର୍, ଆପଣ ସେ ଝିଅଟିର ନାଁ ଅଲିଭା ବୋଲି କହୁଥିଲେ?
କାଇଁ, ମୁଁ ତ କିଛି ଭୁଲ କହିନି। କୋଠପଦା ଗାଁର ରାମ ମଳିକ ଝିଅ ଅଲିଭା ମଳିକର କେସ୍ ସେଇଟା। ମୁଁ ଅଲିଭା କହିବା ମାତ୍ରେ ଆପଣ ଯେମିତି ବିବ୍ରତ ହେଇ ପଡ଼ିଲେ, ମୋ ଠାରୁ ପୁରା ବିବରଣୀଟା ଆଉ ଶୁଣିଲେ ଯେ କୋଉଠି? ଅଲିଭା, ଜ୍ୟୋତିବାବୁଙ୍କୁ ସାଙ୍ଗେ ନେଇ ଘରକୁ ଯା।
ନା ଭାଇ, ମୁଁ ଆଉ ସେ ଘରକୁ ଯିବିନି। ବାପାଙ୍କ ଜିଦ୍ ନ ଭାଙ୍ଗିବା ଯାଏ ମୁଁ ସେ ଘରେ ପାଦ ଦେବିନି। ସେ ପୁଣି ହୁଏତ ସନ୍ତୋଷ ସହିତ ମୋତେ ବାହାଘର କରିବାକୁ ବାଧ୍ୟ କରିପାରନ୍ତି।
ଅଲିଭା!
ବରଂ କୋଉ ଦେବୀ ମନ୍ଦିରଟା ପାଇଁ ସିନ୍ଦୁର ଆଣି ମୋ ମଥାରେ ଲଗେଇ ଦିଅ, ହେଲେ ମୁଁ ଆଉ ସେ ଘରକୁ ଯିବିନି।
କିନ୍ତୁ ଅଲିଭା, ମୁଁ ତ ଏମିତି ଲୁଚି ଲୁଚି ତୁମ ମୁଣ୍ଡରେ ସିନ୍ଦୁର ଦେଇପାରିବିନି।
ମାନେ?
ତୁମ ବାପାଙ୍କ ନିକଟରେ ମୁଁ ପ୍ରତିଜ୍ଞା କରି ଆସିଛି, ଆମ ପ୍ରେମ, ଆମ ଭଲ ପାଇବା ଯଦି ଅନାବିଳ ହେଇଥାଏ, ତାହେଲେ ତୁମ ବାପା ହିଁ ମତେ କନ୍ୟା ସମ୍ପ୍ରଦାନ କରିବେ।
ସାବାସ, ଏଇଟା ହଉଛି ଠିକ ନିଷ୍ପତ୍ତି।
ଭାଇ!
ଆରେ, ବାପା ଯଦି ତା ନିଷ୍ପତ୍ତିରେ ଅଟଳ ରହିବେ, ତାହେଲେ ତୋ ଭାଇ ସେ ଘରେ ଛିଡ଼ା ହେଇ ଜ୍ୟୋତିବାବୁଙ୍କ ସହିତ ତୋର ବାହାଘର କରିଦେବ। କ୍ଷତି କଣ?
ଭାଇ!
ସାର୍।
ନ, No sir, tell brother in law.
ପ୍ରେମ, ଅଲିଭାର କିଛି ଖବର ମିଳିଲା ନା?
ନାଇଁ, ସନ୍ତୋଷ ବାବୁ ଖବର ନେଇ ବୁଝିଛନ୍ତି। ଆମ ଏଠାକାର ପୋଲିସ ବାବୁ ଅଲିଭା ଦେବୀଙ୍କୁ ମରଣ ମୁହଁରୁ ବଞ୍ଚେଇ ନିଜ କ୍ୱାର୍ଟରରେ ନେଇ ରଖିଛନ୍ତି।
ଆଉ ସନ୍ତୋଷ ସାର୍ ତାର କୋଉଦିନ ବାହାଘର ହବ?
ବାବୁ ତ କହିଛନ୍ତି ଝିଅକୁ ପାଇବା ମାତ୍ରେ ସିଆଡେ ସିଆଡେ ସନ୍ତୋଷ ବାବୁଙ୍କ ସାଙ୍ଗରେ ବାହାରକୁ ପଠେଇଦେବେ ବୋଲି।
ଠିକ, ବାପା ସେୟା କରନ୍ତୁ। ତା ନହେଲେ ଜ୍ୟୋତି ସାର୍ ତାର ଭେଟ ହେଇଗଲେ ନିଶ୍ଚୟ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହବ।
ତା ଅବସ୍ଥା କାଲି କୋର୍ଟରେ ଟାଇଟ୍ ହେଇଯିବ ଆଜ୍ଞା। ଆପଣ କାହିଁ ଚିନ୍ତା କରୁଛନ୍ତି? ସନ୍ତୋଷ ବାବୁ ଓକିଲ ମୋହରିଙ୍କ କଥା ବୁଝିଛନ୍ତି। ଆପଣ ଖାଲି କୋର୍ଟରେ ଜଜଙ୍କ ଆଗରେ ନିଜ କଥାଟି କହିବେ।
କହିବି?
ଆଉ ବୁଢା ତ ନିଶ୍ଚୟ ସାକ୍ଷୀ ଦବ, ଆଉ ଯିବ କୁଆଡେ?
ବୁଢା ସାକ୍ଷୀ ନେଇ ତାର ବାଟ କାହିଁ? ଏଇଠି ମୁଁ ତା ସତ୍ୟତା ପରୀକ୍ଷା କରିଦଉନି କି?
ପୁରା ଟାଇଟ୍ ହେଇଯିବ ଆଜ୍ଞା, ଆପଣ କାହିଁ ଚିନ୍ତା କରୁଛନ୍ତି?
ଆଚ୍ଛା, ତମେ ଯା ସନ୍ତୋଷ କହିଦେବ, ମୁଁ କାଲି କୋର୍ଟରେ ଠିକ ଟାଇମରେ ପହଞ୍ଚିବି।
ହଁ।
ହଁ, କାଗଜପତ୍ର ଠିକ ଠାକ କରିଥିବ।
ସବୁ ରେଡି।
ଯା।
ଆଉ ଗାଡି ଫାଡି କଣ ପଠେଇବି?
ନାଇଁ, କିଛି ଆବଶ୍ୟକ ନାହିଁ, ମୁଁ ଠିକ ଟାଇମରେ ପହଞ୍ଚିବି, ହେଲା?
ଠିକ ଅଛି, ଆପଣ ଠିକ ସମୟରେ ଆସି ପହଞ୍ଚିବେ। ମୁଁ ଆସୁଛି ଆଜ୍ଞା।
ତୁ କାଲି କୁଆଡେ ଯିବୁ ବୋଉ?
କୁଆଡେ ନୁହେଁ।
ଏ ନାଇଁ ମୁଁ ମୁନା ବାବୁ, ଏଇ ବୋଉକୁ ଘରେ ବସି ବସିକିରି ବୋର ଲାଗୁଛି, ଏଇ ସାଙ୍ଗସାଥି ଘରେ ଟିକେ ବୁଲି ଯାଇଥାନ୍ତେ ଆଉ।
ସେ କଥା କହ, ତମେ କିଏ? ତମେ କହିବ ବୋଉର ମୁହଁ।
ଏଇ।
ଏ ଘରୁ ଯିବା ନା ଦେଖିବ?
ଆରେ।
ଯା କହୁଛି।
ମୁନା, ପ୍ରେମ।
ଆଜ୍ଞା।
ତମେ ଯାଅ ତ, ତା କଥା କିଛି ଧରନି।
ହଁ, ମୁଁ ଯାଉଛି, ମୋର ହେଇଗଲା ଆଉ ଆସୁଛି ଆଜ୍ଞା।
କିରେ ମୁନା, ହଁ, ଭଦ୍ରଲୋକ ଏମିତି ଅପମାନିତ କରିବା ଶିକ୍ଷା ତ କୋଉଠି ପାଇଲୁ?
ତୋତେ ଯେମିତି ଚୋର ଗୁଡାକ ଶିଖଉଛନ୍ତି, ମତେ ସେମିତି କିଏ ଶିଖଉଥିବ?
ମୁନା!
ମୁଁ ପଚାରୁଛି, କାଲି ତୁ କୁଆଡେ ଯିବୁ?
କାହିଁକି?
କୁଆଡେ ଯିବୁ କହ ପରା କହୁଛି।
କୋର୍ଟକୁ।
କାହିଁକି?
ଜ୍ୟୋତିରାୟ କରିଥିବା କେସ୍ ତାରିଖ କାଲି।
କଣ ଦାଦା ବିରୁଦ୍ଧରେ ସାକ୍ଷୀ ଦେବାକୁ ଯିବୁ ନା କେସ୍ ଉଠେଇବାକୁ ଯିବୁ?
ହୁଁ, ଯିଏ ମୋ ତଣ୍ଟି ଚିପି ମାରିଦେବାକୁ ବସିଥିଲା, ମୁଁ ରାକ୍ଷସୀ କହି ମୋ ମୁହଁକୁ ଯେ ଛେପ ଫୋପାଡ଼ିଥିଲା, ମୁଁ ତା କେସ୍ ଉଠାଣିବି ଆଉ କଣ?
ତା ମାନେ ତୁ ଦାଦା ବିରୁଦ୍ଧରେ ସାକ୍ଷୀ ଦେବାକୁ ଯିବୁ?
ହୁଁ, କଣ ହେଇଗଲା କି ଦେଲି?
ତାହେଲେ ଦେଖ।
କଣ ସେ?
ବିଷ।
ବିଷ?
ତୁ ଯେ ଦାଦା ବିରୁଦ୍ଧରେ ସାକ୍ଷୀ ଦେବା ଯିବୁ, ତାହେଲେ ମରିଗଲା ପରେ ଯିବୁ।
ତୋ ମୁଣ୍ଡ କଣ ଖରାପ ହେଲାଣି କି? ଦେଶୀ ବିଷ।
ନା ଦେବିନି।
ମୁନା!
ନା ଦେବିନି କହୁଛି। ଏଇ ଦେଖ ବୋଉ, ମୋ ହାତରୁ ଯଦି ବିଷ ସେ ଛଡ଼େଇ ନଉ, ମୁଁ ଆଉ ଗୋଟେ କିଣି ଆଣିବି।
କଣ?
ମତେ ଦେଇ ଘରେ ଅଟକା ରଖୁ, ମଖିଆ ପାଇଁ ମାରିବି।
ଆରେ!
ନହେଲେ ଲେଣ୍ଟ ଘଣ୍ଟରେ ହାତ ଦେଇଦେବି।
ମୁନା!
କଣ ଦାଦା କେସ୍ ଉଠିବାକୁ ଯିବୁ ନାହିଁ?
ମୁନା!
ନହେଲେ
ଛାଡ଼ ସେ ବିଷ, ଫୋପାଡ଼େ। ମୁନା, ଫୋପାଡ଼େ କହୁଛି ସେ ବିଷ ଶିଶି।
ସାବାସ ମୁନା ବାବୁ, ସାବାସ। ନମସ୍କାର ଭାଉଜ।
ନମସ୍କାର ଅଙ୍କଲ।
ନମସ୍କାର।
ତମେ?
ଅନେକ ଦିନ ହେଲା ମାଟିର ସ୍ୱର୍ଗଟାକୁ ଆସିନଥିଲି ତ ଆସିବାକୁ ତ ଇଚ୍ଛା ହେଲା ଭାଉଜ। ତା ଛଡ଼ା ଭାବିଥିଲି ସେ ଅଶୁଭ ପ୍ରଳୟ ହୁଙ୍କାରେ ଏ ମାଟି ବୈକୁଣ୍ଠର ପବିତ୍ରତା ହୁଏତ ନଷ୍ଟ ହୋଇଯାଇଥିବ। ମାତ୍ର ଆଜି ଯାହା ଦେଖୁଛି, ଏତେ ବକଟେ ପିଲା ବି ସେଇ ଦେବତା ଗୁଣରେ ଗରିଆନ।
ହଁ, ଦେବତା ଗୁଣରେ ଗରିଆନ ବୋଲି ତ ମାକୁ ଧମକ ଦବ ବୋଲି ହାତରେ ବିଷ ଧରି ବୁଲୁଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଭାଉଜ, ଆପଣ ଏମିତି କେତେ ଅନ୍ଧାର ଭିତରୁ ଠେଲେଇ ଯାଇଛନ୍ତି ଯେ ସୂର୍ଯ୍ୟ ଭଳି ଆଲୋକ ବି ଆପଣଙ୍କୁ ଆଲୋକିତ କରିପାରୁନି।
ନିର୍ମଳ,
ଅନ୍ୟ ଉପରେ ପ୍ରତିଶୋଧ ନ ଯାଇ ନିଜକୁ ଯଥେଷ୍ଟ ଦଣ୍ଡ ଦେଇଥିଲେ ଭାଉଜ। ଏଥର ଆଖି ଖୋଲନ୍ତୁ।
କଣ ତମେ କହିବାକୁ ଚାହୁଁ?
ଯୋଉ ସନ୍ତୋଷ ଦାସକୁ ଆପଣ ନିଜର ହିତାକାଂକ୍ଷୀ ବୋଲି ଭାବିଛନ୍ତି, ଆଲୋକ ଭାଇଙ୍କୁ ଫାଶିବା ପାଇଁ ସେ ସରକାରୀ ଓକିଲଙ୍କୁ 25,000 ଟଙ୍କା ଲାଞ୍ଚ ଦେଇଥିଲା।
ନା!
ଆପଣ କଥା ଜାଣିଛନ୍ତି? ଚାହିଁବେ ତ ମୁଁ ତାକୁ ଆପଣଙ୍କ ପାଖକୁ ନେଇ ଆସିବି।
ନିର୍ମଳ!
ତା ଛଡ଼ା ଦ୍ୱିତୀୟରେ ଆପଣ ଏ ଘରର ସମ୍ପତ୍ତିର ଅଧା ଭାଗ ପାଇଁ କୋର୍ଟ ପେପର ଯୋଉ ଦସ୍ତଖତ ଦେଇଥିଲେ, ତାରି ବଳରେ ସେ ଆପଣଙ୍କ ବାପା ଘରେ ଥିବା ସମ୍ପତ୍ତିର ଆପଣଙ୍କ ଭାଗଟିକୁ ତା ନିଜ ନାଁରେ ୱିଲ୍ କରିନେଇଛି। ୱିଲ୍ର ନକଲ ମୁଁ ଆପଣଙ୍କୁ ଦେଖାଇ ଦେଇପାରେ।
ନା, ଏହା କେବେ ସମ୍ଭବ ନୁହେଁ ନିର୍ମଳ।
ଆଉ ତୃତୀୟରେ ଆପଣଙ୍କ ଦସ୍ତଖତ ନକଲ ନେଇ ଆପଣଙ୍କ ନାଁରେ ଜମା ଥିବା ବ୍ୟାଙ୍କ ଆକାଉଣ୍ଟରୁ ସେ ସବୁ ଟଙ୍କା ଉଠେଇ ନେଇଛି।
What?
ବ୍ୟାଙ୍କରେ ଯାଇ ବୁଝିପାରନ୍ତି। ଆଉ ଚତୁର୍ଥରେ ନିଜେ ନିଜର ସବୁ କ୍ଷତି କରିସାରିଲା ପରେ ନିରୀହା ସାନ ଭଉଣୀଟିକୁ ଯୋଉ ବଦମାସ ହାତରେ ଟେକିଦେବାର ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି, ସେ କାହାଣୀ ମୋ ଠାରୁ ନ ଶୁଣି ବରଂ ସନ୍ତୋଷ ଦାସର 2 ନମ୍ବର ସ୍ତ୍ରୀକୁ ମୁଁ ଡାକି ଦଉଛି, ତାଠାରୁ ଶୁଣିବି।
ନିର୍ମଳ!
ଅଙ୍କଲ କଣ କହିଲେ ବୁଝିଲି ତ ବୋଉ?
ଭାଉଜ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏ ସଙ୍ଗେ ସଙ୍ଗେ ସନ୍ତୋଷ ଦାସର ସ୍ତ୍ରୀକୁ ନେଇକି ଆସୁଛି।
କଣ ବୋଉ, କଣ ଭାବୁଛୁ?
ନା ନାଇଁ, ତୁ ମତେ କିଛି କହନା ରେ ମୁନା। ଯଦି ଏ କଥା ସତ ହେଇଥାଏ ତାହେଲେ ମୁଁ ଏଇନେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି ଏଇନେ?
ଆସ ମୀରା, ଆରେ ଆସ। ଏ ଶୁଣନ୍ତୁ ଭାଉଜ, ଆଜି ଯାଏ ନିଜକୁ ଅବିବାହିତ ବୋଲି ପରିଚୟ ଦେଇ ଆପଣଙ୍କ ଭଉଣୀକୁ ବାହା ହେବା ପାଇଁ ପ୍ରସ୍ତୁତ ହେଉଥିବା ପ୍ରତାରକ ସନ୍ତୋଷ ଦାସର 2 ନମ୍ବର ସ୍ତ୍ରୀ ଠାରୁ ତା କାହାଣୀ ଶୁଣନ୍ତୁ।
ତମେ?
ହଁ ଆଜ୍ଞା, ମୁଁ ତାଙ୍କର ସ୍ତ୍ରୀ। ମତେ ବାହା ହେବା ଆଗରୁ ସେ ଆଉ ଗୋଟେ ଝିଅକୁ ବାହା ହେଇଥିଲେ। ତାକୁ ମାରିଦେଇ ଆତ୍ମହତ୍ୟା କରିଛି ବୋଲି ଚାରିଆଡ଼େ ପ୍ରଚାର କଲେ। ତାପରେ ମୋର ସମ୍ପୂର୍ଣ୍ଣ ଅନିଚ୍ଛା ସତ୍ତ୍ୱେ ମୋ ବାପା ମାକୁ ଭୁଲି ମତେ ଦ୍ୱିତୀୟ ବିବାହ କଲେ। ଆଜିକୁ 2 ବର୍ଷ ହେଲା ସେ ଘରକୁ ଯାଉନାହାନ୍ତି କି କୋଉଠି ରହୁଛନ୍ତି ତା ଠିକଣା ମଧ୍ୟ ଦେଇନାହାନ୍ତି।
ତାହେଲେ ତମେ ଏଠି କେମିତି ଆସିଲ?
ଅନେକ ଲୋକ ପଚାରି ପଚାରିକି ବୁଝିଲି ସିଏ ଆଖପାଖ କୋଉ କାରଖାନାରେ କାମ କରୁଛନ୍ତି ବୋଲି। ଜଣେ ଲୋକ ମତେ କହିଲେ, ତୁ ଥାନା କି କୋର୍ଟରେ ସାହାଯ୍ୟ ନେଇ ତା ପାଖକୁ ଯା।
ତା ନହେଲେ ଆଗ ସ୍ତ୍ରୀ ପରି ତତେ ବି ମାରି ଦେଇପାରେ। ଏଇ ଭରସା ନେଇ ମୁଁ କୋର୍ଟ ପାଖରେ ବୁଲୁ ବୁଲୁ ଏ ବାବୁଙ୍କ ସହିତ ମୋର ଭେଟ ହେଲା। ଏ ବାବୁ ମୋ କାହାଣୀ ଶୁଣେଇବାରୁ ସେ ମତେ ଏଇଠି ଆପଣଙ୍କ ପାଖକୁ ନେଇ ଆସିଲେ। ଆପଣ ମୋ ବଡ ଭଉଣୀ ପରି, ଆପଣ ମତେ ବଞ୍ଚାନ୍ତୁ ଭଉଣୀ, ତା ନହେଲେ ମୁଁ ଭାସିଯିବି, ମୋ ଜୀବନ ବର୍ବାଦ ହେଇଯିବ ଭଉଣୀ। ଆପଣ ମତେ ବଞ୍ଚାନ୍ତୁ ଭଉଣୀ, ଆପଣ ମତେ ବଞ୍ଚାନ୍ତୁ।
ମୁଁ ତମକୁ କଣ ବଞ୍ଚେଇବି? ମୁଁ ତ ନିଜେ କଣ କରିବି ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ପୃଥିବୀଟା ଯେମିତି ମୋ ଚାରି ପାଖରେ ଘୁରି ବୁଲୁଛି, ମୁଁ କଣ କରିବି ଏଇନେ?
ବୁଝିଲୁ ତ ବୋଉ, ଜେଜା ବାବୁ ଲୋକଙ୍କୁ କନ୍ଦେଇ ତୁ କେତେ ବଡ ଭୁଲ କରିଛୁ।
ନାଇଁ ନାଇଁ, ତୁ ମତେ କିଛି କହନା ରେ ମୁନା। ଯଦି ପାରୁଛୁ ସେ ବିଷ ଶିଶି ମତେ ଦେ, ସେ ବିଷ ପିଇ ମୁଁ ମରିଯିବାକୁ ଚାହେଁ।
ବୋଉ ବୋଉ
ସେ ବିଷ ଶିଶି ମତେ ଦେ।
ଆପଣ ଏ କଣ କରୁଛନ୍ତି ଭାଉଜ? ଯାହା ତ ଭୁଲ ହେଇଛି ହେଇଛି, ତାକୁ ନ ସୁଧାରି ପୁଣି ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି।
ନିର୍ମଳ, ଥରେ ଯେତେବେଳେ ମୁଁ ବାଟ ମଣା ହେଇଛି, ଦେବତା ଭଳି ଶ୍ୱଶୁରଙ୍କ ମନରେ ଯୋଉ ଆଘାତ ଦେଇଛି, ପୁଅ ଭଳି ଦିଅରକୁ ଯୋଉ କଷ୍ଟ ଦେଇଛି, ଭଗବାନ ମତେ କେବେ କ୍ଷମା କରିବେ ନିର୍ମଳ? ୟାର ଶାସ୍ତି ମତେ ନିଶ୍ଚୟ ଭୋଗିବାକୁ ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଉଜ, ଯାହା ତ ଭୁଲ ହେଇଛି ହେଇଛି, ତାକୁ ନ ସୁଧାରି ପୁଣି ଆଉ ଗୋଟେ ଭୁଲ କରିବାକୁ କାହିଁକି ଗଲେ? ମଣିଷ କେହି କିଛି କରେନି, ସବୁ ପାଇଁ ସମୟ ଦାୟୀ। ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଆପେ ଆପେ ଠିକ ହେଇଯିବ।
କିନ୍ତୁ ନିର୍ମଳ, ବାପା ଯଦି ଅଲିଭାର ଖବର ପାଇଥିବେ ତାହେଲେ ସନ୍ତୋଷ ସାଙ୍ଗରେ ତାକୁ କୁଆଡୁ ବାହାରକୁ ପଠେଇ ଦେଇଥିବେ।
ଆପଣ ଶୀଘ୍ର ଘରକୁ ଯାଇ ବାପାଙ୍କୁ ସବୁ କଥା ବୁଝାନ୍ତୁ। ମୁଁ ଏବେ ଭଦ୍ରମୂଳକୁ ନେଇ ପୋଲିସ ଷ୍ଟେସନ ଯାଉଛି। ଯେମିତି ହେଲେ ଆମକୁ ସେ ସନ୍ତୋଷ ଦାସକୁ ଆରେଷ୍ଟ କରିବାକୁ ହବ।
ତମେ କାଲି କୋର୍ଟକୁ ଆସି ଜ୍ୟୋତିର କେସ୍ ଉଠିବା ବ୍ୟବସ୍ଥା କର। ମୁଁ ବାପାଙ୍କ ପାଖକୁ ଯାଉଛି, ବାପାଙ୍କୁ ସବୁ କଥା କହିପାରିବି। ମୁନାରେ, ଘର ଛାଡ଼ି କୁଆଡେ ଯିବୁନି, ଏଇଠି ଥିବୁ।
ବୋଉ ନା। ହଁ
ମୁଁ ଆସୁଛି ନିର୍ମଳ, ମୁଁ ଆସୁଛି ଭଉଣୀ।
ଆସନ୍ତୁ, ତମେ ଟିକେ ବାହାରେ ଅପେକ୍ଷା କର ଭଉଣୀ। କଣ ମୁନା ବାବୁ, ମୋ ପ୍ଲାନ୍ଟା କେମିତି ଜମିଲା?
ହଁ, ତମେ ଯୋଉ ପ୍ଲାନ୍ କରିଥିଲ ନକଲ, ମୁଁ ଯଦି ବୋଉ ଆଗରେ ଧରା ପଡି ଯାଇଥାନ୍ତି ଏ ବିଷ ଶିଶିରେ ମହୁ ଅଛି ବୋଲି ମୁଁ ପିଇ ଦଉଛି।
କ୍ଷତି କଣ? ପିଇ ଦିଅ।
ବାବୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଏ ବୋଝଟା ଗୋଦାମ ଘରେ ଥୋଇ ଦେଇ ଆସି ଆମେ ଘରକୁ ଯିବା।
ହଉ ତୁ ଯା, ଗୋଦାମରେ ଜିନିଷଟା ପହଞ୍ଚେଇ ଦେଇ ଘରକୁ ଚାଲେ। ମୁଁ ଏ ଗାଡ଼ିଟାକୁ ଅପେକ୍ଷା କରିଛି, ଏ ଗାଡ଼ିଟା ଆସିଲେ ମୁଁ ଯେତେ ପଛ ପହଞ୍ଚ।
ମୁଁ ଗୋଦାମ ଘରେ ଜିନିଷଟା ଥୋଇ ଦେଇ ଆସି ଆମେ ସାଙ୍ଗ ହେଇ ଘରକୁ ଯିବା।
ହଉ ଯା। ପାଗଳାଟା ନିଜେ ଖଟି ଖଟି କଣ ହେଲାଣି, ନିଜ ଦେହକୁ ନଜର ନାହିଁ, ଖାଲି ବାବୁ ବାବୁ ହେଇ ପାଗଳା ହେଇଯାଉଛି। ସତେ ଯେମିତି ବାବୁକୁ ଯମ ହାତରୁ ଛଡେଇ ରଖିବ। ହଉ
କୁଲି, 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 ଏଇ କୁଲି ଯା ମୋର ଆଟା ଦିଟା ନେଇ ଆରେ ଯା।
ବାବୁ, କୋଉଠି ରଖିବି ବାବୁ?
ହଁ ହଁ, ଏଠି ରଖ। ଆରେ ମୋ ଲୋକ ଆସି ନେଇଯିବେ, ଏଠି ରଖ।
ଏଇଠି ରଖିବି
ଆଚ୍ଛା ଏ କୁଲି, ତୋର କେତେ ପଇସା? କିଏ? ସତ୍ୟବ୍ରତ ମିଶ୍ର?
ନା? ରେଲୱେ ଷ୍ଟେସନରେ 11 ନମ୍ବର କୁଲି।
ହୋ, ଏଇଟା ହେଲେ ତୁମର ସତ୍ୟ ଆଦର୍ଶର ପରିଣାମ ନା?
ସେ କଥା କହିବାକୁ ଆପଣ କିଏ?
ଆଚ୍ଛା, ଏପର୍ଯ୍ୟନ୍ତ ସେ ଅହଙ୍କାରଟା ଭାଙ୍ଗି ଯାଇନି। ହେଲେ ଏଥର ବୁଝିଲ ତ, ସତ କହିବାର ଦ୍ୱାହି ଦେଇ ତମେ ଦୁନିଆ ଆଗରେ ଫାଙ୍କା ଆବାଜ ମାରିପାର, ହେଲେ ଭଗବାନ କେବେ ହେଲେ ତମକୁ ଦଣ୍ଡ ଦେବା ପାଇଁ ପଛେଇ ଯିବେନି।
ସାବଧାନ ବାବୁ, ମୁଁ ସବୁବେଳେ କଥା କୁହନ୍ତୁ। ମୁଁ କୁଲିଗିରି କରୁଛି ସତ, ହେଲେ କୌଣସି ଦିନ ଆପଣଙ୍କ ଦୁଆରେ ଠିଆ ହେଇ ହାତ ପାତି ଭିକ ମାଗିବାକୁ ଯାଇନି।
ସେ ସମୟଟା ବେଶୀ ଦିନ ନୁହଁ ସତ୍ୟବ୍ରତ ମିଶ୍ର, ଖୁବ ଶୀଘ୍ର ତମ ପାପର ପରିଣାମଟା ଭୋଗ କରିବ।
ବାବୁ,
ଶୁଣ, ଆଜି ସୁଦ୍ଧା କହିଯାଉଛି, ଯୋଉଦିନ ତମେ ମୋ ନିକଟରେ ହାତ ଯୋଡ଼ି କ୍ଷମା ମାଗି କହିବ ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ, ସେଇଦିନ ହୁଏତ ତମ ପାପର ପ୍ରାୟଶ୍ଚିତ ହବ।
ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ଯୁଗ ଅପେକ୍ଷା କରିବାକୁ ପଡିବ ବାବୁ।
ଏ ଜନ୍ମରେ ସେଇଟା ସମ୍ଭବ ନୁହେଁ।
ସତ୍ୟବ୍ରତ ମିଶ୍ର,
ଦିଅନ୍ତୁ ମୋ କୁଲି ମଜୁରୀ।
କେତେ ଟଙ୍କା?
4 ଟଙ୍କା।
ମାତ୍ର 4 ଟଙ୍କା ବଦଳରେ ତମ ଭଳି କୁଲିକୁ ମୁଁ 100 ଟଙ୍କା ଦଉଛି ରଖ। ଅନ୍ତତଃ ପକ୍ଷେ 8 ଦିନ ଘରେ ବସି ଚଳି ଯାଇପାରିବ।
ବାବୁ, ତମ 100 ଟଙ୍କା ତମକୁ ବଡ଼, ମୋର ଦରକାର ମାତ୍ର 4 ଟଙ୍କା।
ତାହେଲେ ଏ ଟଙ୍କା ତମେ ନବନି?
ନା।
ଆଚ୍ଛା, ମୁଁ ଦେଖୁଛି ସେ ଅହଙ୍କାରକୁ ନେଇ ଆଉ କେତେ ଦିନ ଭୋକ ଉପବାସ ରହିପାରୁଛ।
ବାବୁ,
ଇଡିଏଟ୍, ଡେରି ହେଲା କାହିଁକି?
ରାସ୍ତାରେ ଗାଡ଼ିଟା ପଙ୍କଚର ହେଇଗଲା।
ଠିକ ଅଛି, ମ୍ୟାନେଜ ନେଇ ଚାଲ ଚାଲ।
ବାବୁ, ମୋ କୁଲି ମଜୁରୀ ମାତ୍ର 4 ଟଙ୍କା ଦିଅନ୍ତୁ, ଦିଅନ୍ତୁ କହୁଛି। ଆରେ ଦିଅନ୍ତୁ।
ମୁଁ ଖାଲି ଦେଖୁଛି ସେ ଅହଙ୍କାରର ନିଆଁଟା କେବେ ତମ ମୁଣ୍ଡରୁ ଓହ୍ଲଉଛି।
ସତ କହିବାଟା ଯଦି ମଣିଷର ଅହଙ୍କାର ହୁଏ, ତାହେଲେ ଈଶ୍ୱରଙ୍କ ସତ୍ତାକୁ ବି ମଣିଷ ଭୁଲି ଯିବାକୁ ପଡିବ।
ଚୁପଚାପ ଠିଆ ହ, ତା ନହେଲେ ତୋ ତଣ୍ଟିଟାକୁ ଚିପି ଫୋପାଡ଼ି ଦେବି। ଆମେ ତ ଭାବିଥିଲୁ ମୋ ନାଁରେ ସମସ୍ତଙ୍କ ଆଗରେ ବୋଳେ ମିଛ କଥା କହି ଏଠୁ ଖସି ପଳେଇଯିବୁ ନାଇଁ? ଆବେ ହେଲେ ସନ୍ତୋଷ ଦାସ ଆଗରେ ଧୂଳି ଦେଇ ତୁ କେବେ ଖସି ଯାଇପାରିବୁନି।
କଣ କହିବାକୁ ଚାହୁଁ ତମେ?
ଆବେ 2 ଦିନ ହେଲା ମାଲିକ ଆଗରେ ମୋ ନାଁରେ ଆପତ୍ତି କରୁଥିଲୁ, ଆବେ କଣ କଲା ତତେ ସେ?
ଭଲରେ ଭଲରେ ତମେ ତାଙ୍କ କଥା ନ ମାନିଲେ ତମକୁ ସେ କାରଖାନାରୁ ବାହାର କରିଦେବେ। ମୋ ଦରଖାସ୍ତ ନେଇ ତମକୁ ସେ ପୋଲିସରେ ଦେବେ।
ଆଚ୍ଛା,
ନିଜେ ଅବିବାହିତ ବୋଲି କହି ତାଙ୍କ ଝିଅ ହାତରୁ ଯୋଉ ଫୁଲମାଳ ପିନ୍ଧିବାର ସ୍ୱପ୍ନ ଦେଖୁଛ, ଦରକାର ପଡ଼ିଲେ ତାଙ୍କ ଝିଅର ଜୋତାକୁ ତମ ବେକରେ ମାଳ କରି ପିନ୍ଧିବେ।
ଆବେ ତୁ ଯେତେବେଳେ ସବୁ ଯାକ ପ୍ଲାନ୍ ପ୍ରୋଗ୍ରାମ ଜାଣି ସାରିଛୁ, ତତେ ବଞ୍ଚେଇ ରଖିଲେ ମୋର ସବୁ ଯାକ ଅସୁବିଧା ହେଇଯିବ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ଶୁଣନ୍ତୁ ବାପା, ମୋ କଥା ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ।
ନା ମା ନା, ସେ ବେଇମାନ ସନ୍ତୋଷ ଦାସ ସ୍ତ୍ରୀ ଠାରୁ ସବୁ କଥା ଶୁଣି ସାରିଛି।
ବାପା,
ସେ ବେଇମାନଟା ଦିଦିଟା ଝିଅଙ୍କର ଜୀବନକୁ ନଷ୍ଟ କରି ସାରିବା ପରେ ସେ ପୁଣି ମୋ ସହିତ ବିଶ୍ୱାସଘାତକତା କରିବାକୁ ଯାଉଥିଲା। ହେଲେ ସେ ବେଇମାନଟା ଗୋଟାଏ ମୁହୂର୍ତ୍ତ ବଞ୍ଚିବାର ସୁଯୋଗ ଦେବିନି ମା, ଗୋଟାଏ ମୁହୂର୍ତ୍ତ ବଞ୍ଚିବାର ସୁଯୋଗ ଦେବିନି।
କିନ୍ତୁ ବାପା, ବର୍ତ୍ତମାନ ସମୟ ସେୟା ନୁହେଁ। ଗୋଟିଏ ଦୁର୍ଘଟଣା ଘଟିଗଲା ପରେ ଆମେ ତାର ମୁକାବିଲା ନ କରି ଯୋଉ ଭୁଲ କରିଛେ, ଆପଣ କଣ ପୁଣି ସେ ଭୁଲ କରି ଯାଉଛନ୍ତି?
ତା ମାନେ ତୁ କହିବାକୁ ଚାହୁଁଛୁ ମୁଁ ତ କ୍ଷମା କରିବି?
ନା ନା ବାପା, ମୁଁ ସେ କଥା କହୁନି। କିନ୍ତୁ ଆମେ ଅନ୍ୟମାନଙ୍କଠୁ କ୍ଷମା ପାଇସାରିଲା ପରେ ସିନା ଯାଇ କାହାକୁ କ୍ଷମା ଦବା ନ ଦବା ସେ ବିଷୟରେ ଚିନ୍ତା କରିବା।
କ୍ଷମା? ଏ କରୁଣାକର ମିଶ୍ର ପୁଣି କାହା ନିକଟରେ ହାତ ଯୋଡ଼ି କ୍ଷମା ମାଗିବ? ଶୁଣନି, ଏ କରୁଣାକର ମିଶ୍ର ତାର ଖାନଦାନୀ ଇଜ୍ଜତ ପାଇଁ ସର୍ବଶାନ୍ତ ହେଇଯାଇପାରେ, ହେଲେ କାହା ନିକଟରେ ମୁଣ୍ଡ ନୁଆଇଁ କ୍ଷମା ମାଗି ପାରିବନି।
ନା ବାପା, ମୁଁ ସିଧାସଳଖ କାହା ପାଖରେ କ୍ଷମା ମାଗିବାକୁ କହୁନି, ହେଲେ ସତରେ ତ ସତ ବୋଲି ସ୍ୱୀକାର କରିବାକୁ ପଡିବ। ନିଜ ଝିଅଟା ଖୋଜି ବାହାର କରିବା ନା।
ଅନେକ ଖୋଜିଛି ମା, ଅନେକ ଖୋଜିଛି। ଆଉ ଖବର ପାଇ କାହ୍ନୁକୁ ମଧ୍ୟ ଗୋଟେ ଜାଗାକୁ ପଠେଇଛି।
ବାପା,
ଖାଲି ମୋ ଝିଅର ସନ୍ଧାନ ପାଇଗଲା ପରେ ମୋର ପ୍ରଥମ ଶିକାର ହବ ସେ ବେଇମାନ ସନ୍ତୋଷ ଦାସ।
କିନ୍ତୁ ବାପା, କାହ୍ନୁ ତ ଏଯାଏ ଦେଖା ନାହିଁ। କୋଉଠି ଯାଇ ଗପୁଥିବ କି କୋଉଠି ବସିଥିବ?
ବାବୁ, ବାବୁ, ସାନ ଦେଇକି ମୁଁ ନିଜ ଆଖିରେ ଦେଖିଛି।
କାହ୍ନୁ କୋଉଠି ଦେଖିଲୁ?
ଆରେ କୋଉଠି ଦେଖିଲୁ?
ପୋଲିସଙ୍କ ବସାରେ। ହଁ, ସାନ ଦେଇ ଜ୍ୟୋତିବାବୁ ଦି ଜଣ ଯାକ ବସିଛନ୍ତି।
ଆରେ ସତ କହୁଛୁ?
ହଁ, ଆଜି ପୋଲିସ ବାବୁ ଦି ଜଣଙ୍କୁ ସାଙ୍ଗରେ ନେଇକିରି ଓକିଲ ନିର୍ମଳ ବାବୁଙ୍କ ପାଖକୁ ଗଲେ। ଆଜି କେସ୍ର କଣ କାଗଜପତ୍ର ଠିକ ଠାକ କରିବେ।
ତାହେଲେ ବାପା, ଏଥର କିଛି ଚିନ୍ତା କରିବାର ନାହିଁ। ମୁଁ ଯାଉଛି ବାପାଙ୍କ ପାଖକୁ, ବାପାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବି। ଗୋଡ଼ରେ ଆଡ଼େଇ ଦେଲେ ବି ମୁଁ ତାଙ୍କ ପାଦ ତଳେ ମୁଣ୍ଡ ବାଡ଼େଇବି। ଆଉ ତାଙ୍କଠୁ କ୍ଷମା ପାଇସାରିଲା ପରେ ମୁଁ ତାକୁ ନେଇ କାଲି କୋର୍ଟକୁ ଯିବି, ଜ୍ୟୋତିନାର କରିଥିବା କେସ୍କୁ ଉଠେଇ ଆଣିବି। ବାପା,
ବେଶ, ଯା ମା, ତୋର ଭବିଷ୍ୟତ ପାଇଁ ତୋର ଶ୍ୱଶୁର ଆଉ ଦିଅରଙ୍କ ଠାରୁ କ୍ଷମା ମାଗି ସେମାନଙ୍କୁ ଆପଣାର କରିନବୁ ଯା। ହେଲେ ମନେ ରଖନି, କେବେ କୌଣସି ଦିନ ପାଇଁ ତୋର ବାପର ମୁଣ୍ଡଟାକୁ କୋଉଠି ନଇଁ ଦେବା ପାଇଁ ଚେଷ୍ଟା କରିବୁନି।
ବାପା,
ସେ ବେଇମାନ ସନ୍ତୋଷ ଦାସ ଅବଶ୍ୟ ଶାସ୍ତି ପାଇବ, ହେଲେ ସତ୍ୟବ୍ରତ ମିଶ୍ର ସେ ଜଣେ ଆଦର୍ଶ, ଏ କଥା ମୁଁ କେବେ ହେଲେ ମାନି ନେଇ ପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି କହିଲେ?
ଚୁପ୍!
ନିଜ କାମ ନିଜ କର, ସବୁ କଥାର ମୁଣ୍ଡ ପୁରାନା କହୁଛି।
ଆପଣ ଇଚ୍ଛା ଯାହା କରନ୍ତୁ, ମୋର କିଛି କହିବାର ନାହିଁ। ମୋର ଦରକାର ସେ ପ୍ରେମ ଭାଇ।
ଠିକ କହିଛୁ, ଠିକ କହିଛୁ କାନୁ। ସେଇଟା ବି ଗୋଟେ କୃତଘ୍ନ। ପ୍ରଥମେ ତାକୁ ହିଁ ଖୋଜି ବାହାର କରିବାକୁ ପଡିବ।
ହଁ ବାପା, ସେ ତ ଅଳ୍ପ ସମୟ ପୂର୍ବରୁ ଏଇଠି ଥିଲା।
ଏଇଠି ଥିଲା?
ହଁ, ମୁଁ ଯେତେ ଆପଣ ସବୁ କଥା ଖୋଲିକି କହୁଥିଲି, କାହିଁ ତାପରେ ତ ତାର ଆଉ ଦେଖା ନାହିଁ।
ସିଏ ଯୋଉଠି ରହିଲେ ମୁଁ ତାକୁ ଖୋଜିକିରି ବାହାର କରିବି। ତା ଗୋଡ ହାତ ଭାଙ୍ଗିକିରି ଯଦି ଏଠି ନ ପହଞ୍ଚେଇଛି, ତାହେଲେ ମୋ ନାଁ କାନୁଆ ନୁହଁ।
ଆରେ ନାଇଁ।
ଆପଣ ଖାଲି ସନ୍ତୋଷ ବାବୁଙ୍କୁ ଦେଖନ୍ତୁ, ତା କାନ ମୁଣ୍ଡାରେ ଦେବୀ ପାହାରେ ଏକାଥରେ ଢିଲା କରିଦେବି।
ଆରେ ଶୁଣ, ଆରେ ମୋ କଥା ଶୁଣ କାନୁ, କାନୁ।
ମୋ ଅଲିଭାର ଖବର କିଛି ପାଇଲୁ? ଆଲୋ, କିଛି କହୁନୁ କାହିଁକି? କିଛି କହିବୁନି ନା? ତମେ କୁହ, ମୋ ଜ୍ୟୋତି କାହିଁ, ମୋ ଅଲିଭା କାହିଁ? ତମମାନେ କିଛି କହୁନ କାହିଁକି? ହଁ, ତମ ବାପ ଝିଅ ଦି ଜଣଙ୍କୁ ରାଗିଥିଲି ବୋଲି ସେଇଥିପାଇଁ ତମେମାନେ ମୋ ଝିଅକୁ ଖୋଜୁନ ନା? ଠିକ ଅଛି, ମୁଁ ନିଜେ ଯିବି, ମୋ ଝିଅକୁ ମୁଁ ନିଜେ ଖୋଜିବି, ନିଜେ ଖୋଜିବି।
ତୁ ବ୍ୟସ୍ତ ହନି, ତୋ ଅଲିଭାର କିଛି ହେଇନି, ସେ ଭଲରେ ଅଛି।
ତୁ ସତ କହୁଛୁ ମା? ତୁ ସତ କହୁଛୁ?
ହଁ ଶାନ୍ତି, ଅନି ସତ କହୁଛି, ମୋ ଝିଅର କିଛି ହେଇନି।
ତମ ଝିଅ? ତମ ଝିଅ?
ହଁ, ଅଲିଭା କଣ ଆମ ଝିଅ ନୁହଁ? ଆଉ ତମେ ଜାଣିଛ, ଜ୍ୟୋତି ବି ତା ପାଖରେ ଅଛି।
କୋଉଠି ସେମାନେ ଅଛନ୍ତି? ମତେ ଟିକେ ଛୁଆ ଦିଟା ନା କୁହ, ମୁଁ ତାକୁ ଟିକେ ଦେଖିବାକୁ ଯିବି। କୁହ, ତାକୁ ଟିକେ ଦେଖିବାକୁ ଯିବି।
ତୋ ଦେହ ପୁରା ଭଲ ନାହିଁ ଲୋ।
ଆରେ ମା, ମୋ ଦେହ ଭଲ ହେଇଯିବ, ଦେଖିବୁ। ଏଣିକି ମୋର ଆଉ କିଛି ହବନି ରେ ମା, ଏଣିକି ମୋର ଆଉ କିଛି ହବନି।
ବାପା, ଆପଣ ବୋଉକୁ ନେଇ ଜ୍ୟୋତି ଆଉ ଅଲିଭା ପାଖେ ଛାଡ଼ିଦେଇ ସେ ସନ୍ତୋଷର ଖବର ନିଅନ୍ତୁ। ମୁଁ ଯାଉଛି ବାପାଙ୍କ ପାଖକୁ, ଯାଉଛି।
ଏଇ ଚାଲ, ସେ ଛୁଆ ଦିଟା ପାଖକୁ ମତେ ନେଇ ଚାଲ, ନେଇ ଚାଲ କହୁଛି।
ଓ, ତମେ ବୁଝୁନା କାହିଁ ଶାନ୍ତି? ତମ ଦେହର ଅବସ୍ଥା ଯାହା, ଏ ସମୟରେ ବାହାରକୁ ଯିବାଟା ଆଦୌ ଠିକ ନୁହଁ।
କହିଲି ବା।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ଶାନ୍ତି, ମୋ ଝିଅ ଯୋଉଠି ଥାଉ ନା କାହିଁକି, ଆଜିରେ ମୁଁ ତାକୁ ନିଶ୍ଚୟ ଘରକୁ ନେଇ ଆସିବି।
ମୋ ଭଲ, ତମେ ସତ କହୁଛ?
ହଁ, ମୁଁ ଠାକୁରଙ୍କ ନିୟମ ଦେଇ କହୁଛି, ମୋ ଝିଅ ଯୋଉଠି ଥାଉ ନା କାହିଁକି, ଆଜିରେ ନିଶ୍ଚୟ ମୁଁ ତାକୁ ବୁଝେଇ ସୁଝେଇ ଘରକୁ ଆଣିବି।
ଶୁଣ, ଆଜି ଯଦି ମୋ ଝିଅକୁ ନ ପହଞ୍ଚେଇବ ନା, ମୁଁ ସତ କହୁଛି, କାଲି ସକାଳୁ ତମେ ମତେ ବି ଦେଖିବାକୁ ପାଇବନି, ତମେ ମତେ ବି ଦେଖିବାକୁ ପାଇବନି।
ନାଇଁ, ମୁଁ ଯିବି। ମୋ ଝିଅ ଯୋଉଠି ଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ବୁଝେଇ ସୁଝେଇ ଘରକୁ ଆଣିବି। ଆବଶ୍ୟକ ହେଲେ ଜ୍ୟୋତିର ଜିଦ୍ ଅନୁଯାୟୀ ଏଇ ଘରେ ମୁଁ ତାକୁ କନ୍ୟା ସମ୍ପ୍ରଦାନ କରିବି। ହେଲେ ସତ୍ୟବ୍ରତ ମିଶ୍ର, ସେ ଯେ ପର୍ଯ୍ୟନ୍ତ ମୋ ନିକଟରେ ହାତ ଯୋଡ଼ି କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ତାକୁ ସମୁଦି ଭାବରେ କେବେ ହେଲେ ଗ୍ରହଣ କରିନେଇ ପାରିବିନି।
ଆପଣ ନିଶ୍ଚୟ କରୁଣାକର ମିଶ୍ର।
ନମସ୍କାର ସାର୍। ନମସ୍କାର ସାର୍। କୁହନ୍ତୁ, ମୋ ଝିଅର କୌଣସି ସନ୍ଧାନ ପାଇଲେ?
ସେ କଥା ପରେ କହିବି, ହେଲେ ଆପଣ ଏତିକି ନିଶ୍ଚିନ୍ତ ହୁଅନ୍ତୁ, ଆପଣଙ୍କ ଝିଅ ଭଲରେ ଅଛି। ହେଲେ ଆପଣଙ୍କୁ ବର୍ତ୍ତମାନ ମୋ ସହିତ ଥାନାକୁ ଯିବାକୁ ପଡ଼ିବ।
ହେଲେ
Now you are under arrest.
ଏ ଆପଣ କଣ କହୁଛନ୍ତି ସାର୍?
ଆପଣଙ୍କ କମ୍ପାନୀର ମ୍ୟାନେଜର ସନ୍ତୋଷ ଦାସର ସ୍ତ୍ରୀ ମୀରା ଗତ 2 ଦିନ ତଳେ ଆପଣଙ୍କ ପାଖକୁ ଆସିଥିଲା।
ହଁ, ଆସିଥିଲା। ହେଲେ ତା ଆସିବାର କାରଣ ହଉଛି ସେ ବେଇମାନ ସନ୍ତୋଷ ଦାସ ତାକୁ ବିବାହ କରି ଦୀର୍ଘ ଦିନ ଧରି ତା ସହିତ ସମ୍ପର୍କ ନ ରଖି ପୁଣି ବିବାହ କରିବାକୁ ଯାଉଥିଲା। ସେଇଥିପାଇଁ ସେ ବିଚାରୀ
ତା ବିରୁଦ୍ଧରେ ଆପତ୍ତି ଅଭିଯୋଗ କରିବା ପାଇଁ ଆପଣଙ୍କ ପାଖକୁ ଆସିଥିଲା।
ହଁ ସାର୍, ହଁ।
କିନ୍ତୁ ଗତ 2 ଦିନ ହେଲା ତା ସ୍ତ୍ରୀର କୌଣସି ସନ୍ଧାନ ମିଳୁନି।
ସନ୍ଧାନ ମିଳୁନି ମାନେ?
ସନ୍ତୋଷ ଦାସ ଆପଣଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛି ଯେ ତା ସ୍ତ୍ରୀ ନିରୁଦ୍ଦିଷ୍ଟ ହେବା ପଛରେ ଆପଣଙ୍କର ନିଶ୍ଚୟ ହାତ ଅଛି। ଆଉ ତା ଛଡ଼ା ଆପଣ ତା ସ୍ତ୍ରୀକୁ ଗାଡ଼ିରେ ନେଇଯିବାର କାରଖାନାର ଅନେକ କର୍ମଚାରୀ ଆପଣଙ୍କୁ ଦେଖିଛନ୍ତି।
ସାର୍, ସେ ମୋ ଗାଡ଼ିରେ ଷ୍ଟେସନ ପର୍ଯ୍ୟନ୍ତ ଯାଉଥିଲା ସତ, ହେଲେ ମୁଁ ତାକୁ ବାଟରେ ବୁଝେଇ ସୁଝେଇ ଗାଡ଼ି ଭଡ଼ା ଦେଇ ଘରକୁ ବିଦା କରିଦେଇଥିଲି।
କିନ୍ତୁ ଏ ପର୍ଯ୍ୟନ୍ତ ତା ସ୍ତ୍ରୀର କୌଣସି ସନ୍ଧାନ ମିଳୁନି। ଆଉ ତା ଛଡ଼ା ତା ସ୍ତ୍ରୀ ରେଲୱେ ଷ୍ଟେସନରେ ବୁଲୁଥିବାର ପ୍ରମାଣ ମିଳୁଛି। ଆଉ ଆପଣ ମଧ୍ୟ ଗତକାଲି ରାତିରେ ରେଲୱେ ଷ୍ଟେସନରେ ଥିଲେ।
ସାର୍, ମୁଁ ଟ୍ରେନରୁ ଓହ୍ଲେଇ ସିଧା ଘରକୁ ଆସିଛି, ତା ସ୍ତ୍ରୀ ସହିତ ଆମର ଭେଟ ହେଇନି।
ଆପଣ ଟ୍ରେନ ଓହ୍ଲେଇ ସିଧା ଘରକୁ ଆସିଲା ବେଳେ ଆପଣ ଏକୁଟିଆ ଥିଲେ ବୋଲି ଆପଣଙ୍କୁ କେହି ଦେଖିଛନ୍ତି?
ହଁ,
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ ହଁ ସାର୍।
କିଏ ସେ?
ମୋ ସମୁଦି ସତ୍ୟବ୍ରତ ମିଶ୍ର। ସେ ମୋତେ ଦେଖିଛନ୍ତି, ମୋ ସହିତ କଥା ବି ହେଇଛନ୍ତି। ଆପଣ ତାଙ୍କୁ ଡାକି ପଚାରି ପାରନ୍ତି।
ତଥାପି ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ, କାରଣ ସତ୍ୟବ୍ରତ ମିଶ୍ରଙ୍କ ସାକ୍ଷୀ କିମ୍ବା ସନ୍ତୋଷ ଦାସ ସ୍ତ୍ରୀର କୌଣସି ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ଆପଣ ପୋଲିସ କଷ୍ଟଡି ବାହାରକୁ ଯାଇପାରିବେନି।
କିନ୍ତୁ ସାର୍, ମୁଁ ଘରେ ଖବରଟା।
ହଁ, ମୋ ହାତରେ ସମୟ ବହୁତ କମ୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସାର୍, ମୋ କଥା ଶୁଣନ୍ତୁ। ସାର୍, ମୋ କଥା ଶୁଣନ୍ତୁ। ଆପଣ ସତ୍ୟବ୍ରତ ମିଶ୍ରଙ୍କ ନିକଟକୁ ଲୋକ ପଠେଇଲେ?
ନିଜେ କନେଷ୍ଟବଳ ଯାଇ ଖବର ଦେଇ ଆସିଛି। ସେ ହୁଏତ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଟିକେ ଭିତରେ ଏଫଆଇଆର ଅନ୍ୟ ସାକ୍ଷୀମାନଙ୍କ ନାଁ ବାହାର କରି ସେମାନଙ୍କୁ ଡକେଇ ପଠାଉଛି। ହୁଏତ ସେମାନଙ୍କ ଷ୍ଟେଟମେଣ୍ଟରୁ କିଛିଟା ସନ୍ଧାନ ମିଳିଯାଇପାରେ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଜଷ୍ଟ ଯିବି, ଆସିବି।
ହେ ଭଗବାନ, ଏ କି ଅଗ୍ନି ପରୀକ୍ଷାରେ ପକଉଛ ପ୍ରଭୁ, ଏ କି ଅଗ୍ନି ପରୀକ୍ଷାରେ ପକଉଛ। ସତ୍ୟବ୍ରତ ମିଶ୍ରକୁ ସେଦିନ ଯୋଉଭଳି ଭାବରେ ମୁଁ ଆଘାତ ଦେଇଥିଲି, ଯଦି ପ୍ରତିଶୋଧ ନେବା ଆଶାରେ ମୋ ବିରୁଦ୍ଧରେ ମିଛ ସାକ୍ଷୀ ଦିଏ, ତାହେଲେ ସମଧି।
ସମଧି? କିଏ ଆପଣଙ୍କ ସମଧି? ଆପଣ ମଣିଷ ଚିହ୍ନି ପାରୁଛନ୍ତି ତ?
ମୋର ସବୁ ଭୁଲ ହେଇଯାଇଛି ସମଧି, ମୋର ସବୁ ଭୁଲ ହେଇଯାଇଛି। ହୁଏତ ସେଦିନର ଅହଙ୍କାର ପାଇଁ ଆଜି ମୋତେ ଶାସ୍ତି ଭୋଗିବାକୁ ପଡୁଛି। ହେଲେ ଆପଣ ଜୀବନ ସାରା ସତ କଥା କହି ଯେଉଁ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେମିତି ମୋ ପାଇଁ ପୋଲିସ ପାଖରେ ପଦୁଟିଏ ସତ କହିବେ ସମୁଦି। ଗତକାଲି ରେଲୱେ ଷ୍ଟେସନରେ ମୁଁ ଆପଣଙ୍କ ସହିତ ଏକା ଦେଖା ହେଇଥିଲି ନା ମୋ ସହିତ କୌଣସି ସ୍ତ୍ରୀ ଲୋକ ଥିଲା?
ହେଲେ ମୁଁ ଯେ ସତ କହିବି ଏ ବିଶ୍ୱାସ ଆପଣ କରୁଛନ୍ତି କେମିତି?
ସମୁଦି,
ତା ଛଡ଼ା ସତ କହିବା ଅପରାଧ ପାଇଁ ମଣିଷ ଯଦି କୁଲିଗରି କରିବାକୁ ପଡ଼େ, ତାହେଲେ ମୁଁ ଭାବୁଛି ଏଣିକି ବରଂ ମିଛ କହିଲେ ଭଲ ହବ।
ସମୁଦି,
ତା ଛଡ଼ା କୁଲିର ପ୍ରକୃତ ପ୍ରାପ୍ୟ ମାତ୍ର 4 ଟଙ୍କା ପରିବର୍ତ୍ତେ ଯେଉଁ ବଡ଼ ଲୋକମାନେ ଶହ ଶହ ଟଙ୍କା ଫୋପାଡ଼ି କୁଲିର ଦାରିଦ୍ର୍ୟତାକୁ ଉପହାସ କରନ୍ତି, ସେମାନେ ଚେଷ୍ଟା କଲେ ଟଙ୍କା ଦେଇ ଅନେକ ସାକ୍ଷୀ ଯୋଗାଡ଼ କରିପାରିବେ।
ନା ସମୁଦି ନା, ଯେତେ ପାରୁଛ ସେତେ ଉପହାସ କର, ମନ ଦୁଃଖ ନାହିଁ। ହେଲେ ପଦୁଟିଏ ସତ କହି ମୋତେ ଏଠୁ ମୁକୁଳେଇ ନିଅ ସମୁଦି। ତା ନହେଲେ ସେ ବେଇମାନ ସନ୍ତୋଷ ଦାସ ଏଇ ସୁଯୋଗରେ ପୁଣି କିଛି ଗୋଟେ ଅଘଟଣ ଘଟେଇ ଦେଇପାରେ।
ନମସ୍କାର ସାର୍। ଆଚ୍ଛା ସତ୍ୟବ୍ରତ ବାବୁ, ଆପଣ ମୋତେ ଟିକେ ସାହାଯ୍ୟ କରିବେ?
କୁହନ୍ତୁ।
ହୁଏତ ଆପଣଙ୍କ ଷ୍ଟେଟମେଣ୍ଟରୁ ସେ ନିର୍ଦ୍ଦିଷ୍ଟ ମହିଳାଙ୍କ ବିଷୟରେ କିଛିଟା ତଥ୍ୟ ଆଶା କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସମୁଦିଙ୍କ ଉପରେ ଥିବା ବିପଦ ହୁଏତ ଦୂରେଇ ଯାଇପାରେ।
କୁହନ୍ତୁ ସାର୍, ଯାହା ଜାଣିଥିବେ ନିଶ୍ଚୟ ସତ କହିବି।
ଗତକାଲି ରାତିରେ ଆପଣ ରେଲୱେ ଷ୍ଟେସନରେ କରୁଣାକର ବାବୁଙ୍କୁ ଦେଖିଥିଲେ?
ଦେଖିଥିଲି।
କରୁଣାକର ବାବୁ ସେଠାରେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କୌଣସି ଭଦ୍ର ମହିଳା ଥିଲେ? ୟେସ୍, କୁହନ୍ତୁ।
କୁହନ୍ତୁ ସମୁଦି, କୁହନ୍ତୁ। ଆପଣ ତ ନିଜେ ମୋତେ ଦେଖିଛନ୍ତି, ମୁଁ ଏକୁଟିଆ ଥିଲି ନା ମୋ ସହିତ କୌଣସି ସ୍ତ୍ରୀ ଲୋକ ଥିଲା?
କୁହନ୍ତୁ ସାର୍, ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣ ନିଶ୍ଚିତ ଭାବରେ ସତ କଥା କହିବେ।
ହଁ ସବ୍ ଇନ୍ସପେକ୍ଟର, କାଲି ରାତିରେ କରୁଣାକର ବାବୁ ଟ୍ରେନ୍ରୁ ଓହ୍ଲେଇ ଦୁଇଟି ଆଟାଚ୍ ଧରି ସିଧାସଳଖ ମୋ ଆଡ଼କୁ ଆସୁଥିବାର ମୁଁ ଦେଖିଛି। ସେ ଏକୁଟିଆ ଥିଲେ, ତାଙ୍କ ସଙ୍ଗରେ କୌଣସି ସ୍ତ୍ରୀ ଲୋକ ନଥିଲେ।
ଶୁଣିଲେ, ଶୁଣିଲେ ସାର୍, ମୋ ସମୁଦି କ'ଣ କହିଲେ ଶୁଣିଲେ? ଆପଣ ଜାଣିଛନ୍ତି ସତ୍ୟବ୍ରତ ମିଶ୍ର ତାଙ୍କ ଜୀବନରେ ମିଛ କୁହନ୍ତିନି।
ସତ୍ୟବ୍ରତ ମିଶ୍ର ସିନା ମିଛ କହିବେନି, ହେଲେ ଆପଣ ସତ୍ୟବ୍ରତ ମିଶ୍ରଙ୍କ ସହ ଭେଟ ହେବା ଆଗରୁ ସନ୍ତୋଷ ଦାସ ସ୍ତ୍ରୀକୁ ଅନ୍ୟ କୋଉଠି ଲୁଚେଇ ରଖିନଥିବେ ବା ଜୀବନରେ ମାରି ଦେଇନଥିବେ, ସେ କଥା କିଏ କହିବ?
ଇଏ ଆପଣ କ'ଣ କହୁଛନ୍ତି ସାର୍?
ମତେ ଭୁଲ ବୁଝିବାର କୌଣସି କାରଣ ନାହିଁ କରୁଣାକର ବାବୁ, କାରଣ ଏଫଆଇଆର ଷ୍ଟେଟମେଣ୍ଟରୁ ଆମେ ଯେକୌଣସି ଲୋକକୁ ସନ୍ଦେହ କରିବା ସ୍ୱାଭାବିକ।
କିନ୍ତୁ ସାର୍, ମୁଁ ଠାକୁରଙ୍କ ନିୟମ ଦେଇ କହିବି, ସେ ବେଇମାନ ସନ୍ତୋଷ ଦାସ ମୋ ବିରୁଦ୍ଧରେ ଦେଇଥିବା ଏଫଆଇଆର ସମ୍ପୂର୍ଣ୍ଣ ମିଛ, ଏକ ଚକ୍ରାନ୍ତ।
ହେଲେ ଆଇନ ତ ଏ ନିୟମ ଶପଥକୁ ବିଶ୍ୱାସ କରି ତା କାମ କରିବନି।
ତାହେଲେ କୋର୍ଟର ସେଇ ଟେବୁଲ ଉପରୁ ପବିତ୍ର ଭଗବତ ଗୀତାକୁ କାଢି ଆଣି ଖଣ୍ଡେ ଆଇନ ବହି ରଖିଦିଅନ୍ତୁ।
ସତ୍ୟବ୍ରତ ବାବୁ,
ଆଇନ ସାର୍ କାହାରିକି ବିଶ୍ୱାସ କରିବନି, ହେଲେ ଆଇନର ରକ୍ଷକମାନେ ଯେ ମଣିଷ ଅମଣିଷର ପାର୍ଥକ୍ୟ ବୁଝିବେନି, ଏଇଟା ଆପଣଙ୍କର କୋଉଠି ଲେଖା ହେଇଛି?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ସନ୍ତୋଷ ଦାସ ପରି ଗୋଟେ ଅମଣିଷ କଥାରେ କରୁଣାକର ବାବୁ ପରି ଲୋକଙ୍କୁ ଧରି ଆଣି ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣ କଣ ଠିକ କରିଛନ୍ତି?
କିନ୍ତୁ ସନ୍ତୋଷ ଦାସ ସ୍ତ୍ରୀର କୌଣସି ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ମୁଁ କେମିତି ବିଶ୍ୱାସ କରିନେବି ଯେ କରୁଣାକର ବାବୁ ନିର୍ଦ୍ଦୋଷ ବୋଲି?
ସେଦିନ ଯେମିତି ମୋର କଥାକୁ ବିଶ୍ୱାସ କରି ଆପଣଙ୍କ ଆଇନ ମୋ ବଡ ପୁଅକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲା, ଆଉ ସେଦିନ ଯେମିତି ମୋର କଥାକୁ ବିଶ୍ୱାସ କରି ଆପଣ ନିଜେ ମୋ ସାନ ପୁଅ ଜ୍ୟୋତିକୁ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯାଇଥିଲେ, ଆଜି ସେମିତି ମୋର କଥାକୁ ବିଶ୍ୱାସ କରି ଆପଣ କରୁଣାକର ବାବୁଙ୍କୁ ଛାଡ଼ିଦେବା ଉଚିତ।
ସତ୍ୟବ୍ରତ ବାବୁ, ସତ୍ୟବ୍ରତ ବାବୁ,
କାରଣ ମୁଁ ନିଜେ ଦେଖିଛି ସନ୍ତୋଷ ଦାସ ତା ସ୍ତ୍ରୀକୁ ମର୍ଡର କରିଛି।
ସମୁଦି, ଇଏ ଆପଣ କ'ଣ କହୁଛନ୍ତି ସମୁଦି?
ହଁ କରୁଣାକର ବାବୁ, କାଲି ରାତିରେ ଆପଣ ମୋ ପାଖକୁ ଆସିବା ପରେ ରେଲୱେ ସାଉଥ କେବିନ ପାଖାପାଖି ଗୋଟେ ନିର୍ଜନ ଜାଗାରୁ ଗୋଟେ ସ୍ତ୍ରୀ ଲୋକ ଚିତ୍କାର ଶୁଣିଲି। ଆଉ ହଠାତ୍ ଯେ ମୁଁ ଦେଖେ ତ ସନ୍ତୋଷ ଦାସ ତା ସ୍ତ୍ରୀର ତଣ୍ଟି ଚିପି ମାରିଦେବାକୁ ବସିଛି। ସେଇ ଛାଇ ଛାଇ ଆଲୁଅ ଭିତରେ ମୁଁ ତାକୁ ଠିକ୍ ଚିହ୍ନି ପାରିଥିଲି। ଆଉ ସେ ମଧ୍ୟ କେହି ଆସୁଥିବାର ଜାଣିପାରି ତା ସ୍ତ୍ରୀର ତଣ୍ଟି ଚିପି ଫୋପାଡ଼ି ଦେଇ ସେ ଅନ୍ଧାର ଭିତରେ ଲୁଚି ଯାଇଥିଲା।
ତାହେଲେ ତା ସ୍ତ୍ରୀର ଡେଡ୍ ବଡି?
କହୁଛି ସବ୍ ଇନ୍ସପେକ୍ଟର, କହୁଛି। ବୁଲା, ବୁଲା।
ଆଜ୍ଞା।
ପ୍ରକୃତରେ ତା ସ୍ତ୍ରୀ ମରିନଥିଲା, ମୋର ସାମାନ୍ୟ ସେବାରେ ତାର ଚେତା ଫେରି ଆସିଥିଲା। ଆଉ ଏଇ ହେଉଛି ସେ ସ୍ତ୍ରୀ ଲୋକ।
ଏଇ ତାହେଲେ ସନ୍ତୋଷ ଦାସର ସ୍ତ୍ରୀ?
ହଁ ଆଜ୍ଞା, ଏଇ।
ମୁଁ ଏଇ ସ୍ତ୍ରୀ ଲୋକକୁ ନେଇ ଥାନାରେ ଜମା ଦେବା ପାଇଁ ଆସିଲା ବେଳେ ଆପଣ କନେଷ୍ଟବଳ ଯେ ମୋତେ ଖବର ଦେଲେ।
ଓ ଗଡ୍, ସନ୍ତୋଷ ଦାସଟା ତାହେଲେ ଏଡ଼େ ମାରାତ୍ମକ, ନିଜେ ମର୍ଡର କରିବାକୁ ଯାଇ ସିଧାସଳଖ ଅନ୍ୟ ଜଣଙ୍କ ମୁଣ୍ଡରେ ଦୋଷଟା ଲଦି ଦେବ ବସିଛି। ଏଇ, ତମେ ସନ୍ତୋଷ ଦାସର ସ୍ତ୍ରୀ?
ହଁ ଆଜ୍ଞା, ମୁଁ ତାଙ୍କର ଦ୍ୱିତୀୟ ସ୍ତ୍ରୀ। ମତେ ବାହା ହେବା ଆଗରୁ ସେ ଆଉ ଗୋଟେ ଝିଅକୁ ବାହା ହେଇଥିଲେ। ହେଲେ ବାହାଘର 6 ମାସଠାରୁ ଆସିଲେଣି ଯେ ଆଜିକୁ 2 ବର୍ଷ ହେଲା ସେ ଘରକୁ ଯାଉନାହାନ୍ତି। ତେଣୁ ତାଙ୍କୁ ଖୋଜି ଖୋଜି ଏଇଠି ତାଙ୍କ ଠିକଣା ପାଇଁ ମାଲିକକୁ ସବୁ କଥା ଜଣେଇଲି। ସେ ସବୁ ବୁଝିବେ ବୋଲି କହି ଗାଡ଼ି ଭଡ଼ା ଦେଇ ମତେ ଘରକୁ ଯିବା ପାଇଁ କହିଲେ। ମୁଁ ରେଲୱେ ଷ୍ଟେସନରେ ବସିଥିବା ବେଳେ ସେ ମତେ ଖୋଜି ଖୋଜି ହଠାତ୍ ଯାଇ ସେଠି ପହଞ୍ଚିଲା। ମତେ ଶିଖେଇ ବୁଝେଇ ଗୋଟେ ନିଛାଟିଆ ଜାଗାକୁ ଡାକି ନେଲା। ତାପରେ ସେଠି ମୋ ତଣ୍ଟି ଚିପି ମତେ ଫୋପାଡ଼ି ଦେଇ ଆସିଲା।
ଶୁଣୁଛନ୍ତି, ଶୁଣୁଛନ୍ତି ତ ସାର୍, ସେ ବେଇମାନ ସନ୍ତୋଷ ଦାସ କଥା ଶୁଣୁଛନ୍ତି?
ସେଇଟା ଗୋଟେ ବଦମାସ ଆଜ୍ଞା, ବୁଢା ବାବୁଙ୍କ ଘରଟା ଭାଙ୍ଗି ସାରିଲାଣି। ଏଥର ମୋ ହାବୁଡ଼େ ପଡ଼ିଲେ ଏକା ପାହାଡ଼କେ ତା ତାଳୁ ଫଟେଇଦେବି।
ନାଇଁ ବୁଲା ନାଇଁ, ତୋର ମୋଟେ ବ୍ୟସ୍ତ ହେବାର ଦରକାର ନାହିଁ। ସନ୍ତୋଷ ଦାସ ମୁଁ ଆଜି ଭିତରେ ଆରେଷ୍ଟ କରି ଘୋଷାରି ଘୋଷାରି ଥାନା ଭିତରୁ ନେଇ ଆସିବି।
ଆଜ୍ଞା।
ତମେ ଆସ, ତା ନାଁରେ ଗୋଟେ ଏଫଆଇଆର ଲେଖିଦେଇଯିବ। ମୁଁ ଆସୁଛି ସତ୍ୟବ୍ରତ ବାବୁ, ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଆପଣଙ୍କ ନିକଟରେ ଚିରଋଣୀ। ଆସୁଛି କରୁଣାକର ବାବୁ, ସନ୍ଦେହରେ ଧରି ଆଣି ଆପଣଙ୍କ ସମ୍ମାନ କ୍ଷୁଣ୍ଣ ପାଇଁ ଆପଣ ମୋତେ ଭୁଲ ବୁଝିବେନି। ଆସୁଛି, ଆସ ମୋ ସାଙ୍ଗରେ।
ବୁଲା।
ଆଜ୍ଞା।
ଆଉ କାହିଁ ଠିଆ ହେଲୁ? ଚାଲ ଯିବା, ଚାଲ।
ଆସନ୍ତୁ।
ସମୁଦି, ଏ ଅମଣିଷଟାକୁ ଏତେ ଦୟା କଲା ପରେ ବି ଆହୁରି ଅଭିମାନ ରଖିଛ ସମୁଦି। ହେଲେ ଆଜି ମୁଁ କଣ୍ଠ ଫଟେଇ ଚିତ୍କାର କରି କହିବି, ତମେ ଆଉ ଜଣେ ଯୁଧିଷ୍ଠିର, ଯୋଉଥିପାଇଁ କି ଦିନେ ତମେ ଦେବତାର ଆସନରେ ବସି ପୂଜା ପାଇବ।
କରୁଣାକର ବାବୁ, ଆପଣ?
ନା ସମୁଦି ନା, କରୁଣାକର ବାବୁ ନୁହଁ। ଥରେ କୁହ ସମୁଦି, ମୁଁ ତମକୁ କ୍ଷମା କରିଦେଇଛି। କୁହ ସମୁଦି, କୁହ ସମୁଦି।
ବାବୁ, କହିଦିଅନ୍ତୁ ନା ବାବୁ।
ସମୁଦି।
ସମୁଦି।
ବାବୁ, ଆପଣ ଦି ଜଣଙ୍କର ଖୁସି ଦେଖି ମୁଁ କଣ ଭାବୁଛି ଜାଣିଛନ୍ତି? ଯେମିତି ସାନ ଦେଇ ସାନ ବାବୁଙ୍କର ବାହାଘର ହେଇଯାଇଛି, ଆଉ ବାହା ବେଦୀ ଉପରେ ଦି ସମୁଦି ଆନନ୍ଦରେ ନାଚୁଛନ୍ତି।
ବାପା, ବାପା, ସତରେ କଣ ସନ୍ତୋଷ ଦାସ ସ୍ତ୍ରୀ?
ଆରେ ନାଇଁ ମା, ନା।
କଣ ହେଇଛି ବାପା, କଣ ହେଇଛି?
ଜ୍ୟୋତି, କଣ ମୋତେ ବାପା ବୋଲି ଡାକିବା ପାଇଁ କୁଣ୍ଠାବୋଧ କରୁଛ?
ଗୋଟେ ଅଯୋଗ୍ୟ ଆପଣ ଯେତେବେଳେ ସେ ଅଧିକାର ଦେଇନାହାନ୍ତି, ଆପଣ ବା କେମିତି?
ଜ୍ୟୋତି,
ଆପଣଙ୍କ ଝିଅକୁ ଆପଣ ନିକଟରେ ପହଞ୍ଚେଇ ଦେଇ ସାର୍, ଏଥର ଆପଣ ମତେ କ୍ଷମା କରନ୍ତୁ।
ନାଇଁ ଜ୍ୟୋତି, ନାଇଁ। ଅଲିଭା କେବଳ ମୋ ଝିଅ ନୁହଁ, ସେ ତମରି ସ୍ତ୍ରୀ। ଏଥର ତାକୁ ନେଇ ତମେ ଘରକୁ ଯାଇପାର।
ହେଲେ ସମୁଦି, ଆପଣ?
ନାଇଁ ସମୁଦି, ନାଇଁ। ମୋ କାମ ଏପର୍ଯ୍ୟନ୍ତ ଶେଷ ହେଇନି। ସେ ବେଇମାନ ସନ୍ତୋଷ ଦାସକୁ ଯେ ପର୍ଯ୍ୟନ୍ତ ମୁଁ ଶାସ୍ତି ନ ଦେଇଛି, ସେ ପର୍ଯ୍ୟନ୍ତ ମୋର କାମ ଶେଷ ହେଇନି। ଆପଣ ଯାଆନ୍ତୁ ସମୁଦି, ଯାଅ ଜ୍ୟୋତି, ଯା ମା, ଯା।
ସନ୍ତୋଷ ବାବୁ, ସନ୍ତୋଷ ବାବୁ, ସନ୍ତୋଷ ବାବୁ, ସନ୍ତୋଷ ବାବୁ।
ପ୍ରେମ, ଆରେ ତମର କି ଅବସ୍ଥା ହେଇଛି?
ମୋର ତ ଏ ଅବସ୍ଥା ହେଇଛି, ଆପଣଙ୍କର ୟାଠାରୁ ଅଧିକା ହେଇପାରେ।
ଆରେ କଣ ହେଇଛି?
ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ମୀରା ଦେବୀ ବର୍ତ୍ତମାନ ଥାନାରେ।
ଥାନାରେ?
ହଁ, ଆଗ ସବୁ କଥା ଶୁଣି ସାରନ୍ତୁ, ତାପରେ ଯାହା କରିବା କଥା କରିବେ।
ଆରେ କଣ ହେଇଛି ଜଲ୍ଦି କହ।
ଆପଣ ଫିଲ୍ମରେ ମର୍ଡର କଲା ଭଳିଆ ମର୍ଡର କରି ସାରିଲା ପରେ ସତ୍ୟବ୍ରତ ବାବୁ ସେଠି ପହଞ୍ଚି ତା ମୁହଁରେ ପାଣି ଛାଟି ତାକୁ ଥାନାରେ ନେଇ ହାଜର।
ତାପରେ?
ଖାଲି ସେତିକି ନୁହଁ, ଏସବୁ କଥା ମୁଁ ତାଙ୍କ ବାରି ପଛପଟେ ବସି ଶୁଣୁଥିଲି। କୋଉଠି ଥିଲା ସେ କାନୁଆଟା, ପିଟି ପିଟି ମୋ ହାତ ଗୋଡ ଭାଙ୍ଗି ଦେଇଛି। ଶଳା କୁକୁରକୁ ପିଟିଲା ଭଳିଆ ପିଟି ପକେଇଲା। ଆଜ୍ଞା, ଆପଣ ଟିକେ ହୁସିଆରରେ ରୁହନ୍ତୁ, ନହେଲେ କରୁଣାକର ବାବୁ ଆପଣଙ୍କୁ ମୋଟେ ଛାଡିବେ ନାହିଁ।
ଭାଇ ପ୍ରେମ, ମୁଁ କରୁଣାକର ମିଶ୍ର କଥା ଭାବୁନି, ମୁଁ କେବଳ ଭାବୁଛି ସତ୍ୟବ୍ରତ ମିଶ୍ର କଥା। ଏଥର ବି ସେ ସତ୍ୟର ପରୀକ୍ଷା ଦବ। ତା ପରିବାର ଇଜ୍ଜତକୁ ନେଇ ମୁଁ ଯେତେବେଳେ ଖେଳ ଖେଳିବି, ମୁଁ ଦେଖିବି ଏଥର ସେ କି ସାକ୍ଷୀ ଦଉଛି। ଆସ। ଓ ସରି।
ଚାଲନ୍ତୁ।
ଆସନ୍ତୁ।
କାନୁଆଟାରେ ତୁ ମତେ ଏତେ ଦଶା ଦେଲୁ।
ମୁନା ରେ ବୋଉ, ମୁନା ବୋଉ, ତୁ ଜଲ୍ଦି ଜଲ୍ଦି ଜେଜେକୁ ଡାକି ଆଣିବୁ। ତୋ ଜେଜେ ଆପଣ ନେବା କୋର୍ଟକୁ ଯିବା, ତୋ ଦାଦା କିଏ ସୁଠି ଆଣିବା।
ଯାଉଛି।
ବାବା, ଶୀଘ୍ର ଆସିବୁ, ଶୀଘ୍ର ଆସିବୁ।
ସେ ଗାରଟା କଣ ଏମିତି ଅଲିଭା ହେଇ ରହିଯିବ? ମୁଁ ଲିଭେଇ
ନା ନା, ନାଇଁ ରେ ମୁନା, ନାଇଁ, ସେ ଗାର ତୋର ଲିଭେଇବା ଦରକାର ନାହିଁ। ମୁଁ କଳଙ୍କିନୀ ଅହଙ୍କାରରେ ଅନ୍ଧ ହେଇ ଯୋଉ ବୈକୁଣ୍ଠ ସମାନ ପରିବା ଇଏ ଅଲିଭା ଗାର ଟାଣିଛି, ମୋ ପ୍ରାୟଶ୍ଚିତ ଲୁହରେ ମୁଁ ତାକୁ ଲିଭେଇ ଦେବି ରେ। ତୁ ଲିଭା ନା, ମୁଁ ଲିଭେଇ ଦେବି ତାକୁ। ହଁ ହଁ, ମୁଁ ଲିଭେଇ ଦେବି।
ଯାଉଛି ବୋଉ, ଜେଜେବା ନେଇ ଫେରି ଆସିବି।
ଯା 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 ବାବା, ଶୀଘ୍ର ଯା, ଶୀଘ୍ର ଆସିବୁ, ଶୀଘ୍ର।
ବା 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 ବା, ନାରୀ ମାୟା ନାରାୟଣକୁ ଅଗୋଚର। ଆଉ ମତେ ବା ଜଣା ହବ କେମିତି?
କିଏ? ସନ୍ତୋଷ ଦାସ।
କଣ ଅନିତା ଦେବୀ, ଗାରଟା ଲିଭୁନି ବୋଧେ? କଣ ଲିଭେଇବାରେ ସାହାଯ୍ୟ କରିବି?
ସନ୍ତୋଷ, କୁଆଡେ ଆସୁ ତୁ?
ମୋ ଛାତି ଭିତରେ ଟାଣି ହେଇଥିବା ଅଲିଭା ଗାରଟାକୁ ଲିଭେଇ ଦବା ପାଇଁ।
ସନ୍ତୋଷ ଦାସ!
ଚୁପଚାପ ଠିଆ ହ। ତା ନହେଲେ ତୋ ତଣ୍ଟିଟାକୁ ଚିପି ଫୋପାଡ଼ି ଦବା ପାଇଁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି।
କଣ ତୁ କହିବାକୁ ଚାହୁଁ?
ତମ ଫ୍ୟାକ୍ଟ୍ରିରେ ମୁଁ ନୂଆ ଜଏନ୍ କଲାବେଳେ ତମ ବାପାଙ୍କ ପରୋକ୍ଷ ପ୍ରସ୍ତାବ ଥିଲା ତମେ ମତେ ବାହା ହବ ବୋଲି। ତମେ ବି ମୋ ସହିତ ବେଶ ମିଶୁଥିଲ, କିନ୍ତୁ ମୋରି ଆଖି ଆଗରେ ତମେ ଆଲୋକ ମିଶ୍ର ହାତ ଧରି ତା ଘରକୁ ବୋହୂ ହେଇ ଚାଲି ଆସିଲ।
ଆଉ ସେଇଥିପାଇଁ ବୋଧେ ମୋ ସ୍ୱାମୀକୁ ଫାଶୀ ହବା ପାଇଁ ତୁ ସରକାରୀ ଓକିଲଙ୍କୁ 25,000 ଟଙ୍କା ଲାଞ୍ଚ ଦେଇଥିଲୁ?
ନାଇଁ ନାଇଁ ନାଇଁ, ସେତିକିରେ ମୋ ଖେଳ ସରିନି ଦେବି। ତମ ଭଉଣୀକି ପାଇବା ପାଇଁ ଆଉ ତମକୁ କବ୍ଜା ରଖିବା ପାଇଁ ତମେ କୋର୍ଟ ପେପର ଉପରେ ଦେଇଥିବା ସାଇନ୍ ବଳରେ ମୁଁ ତମ ସମସ୍ତ ସମ୍ପତ୍ତିର ମାଲିକ ହେଇ ବସିଛି।
ଆଚ୍ଛା, ତାହେଲେ ତୁ ବି ଶୁଣ, ସେ ଆଶା ତୋର କେବେ ବି ପୂରଣ ହେଇପାରିବନି। ତୋ ଭଳି ଗୋଟେ ଭଣ୍ଡ ପ୍ରତାରକ ମୋ ଭଉଣୀ ପାଦର ଜୋତା ହେବା ପାଇଁ ଯୋଗ୍ୟ ନୁହେଁ। ଶୁଣ, ମୋ ସମ୍ପତ୍ତି ୱିଲ୍ କରିନେଇଛୁ ଯୋଉ ଧମକ ଦଉଛୁ, ଏଥିପାଇଁ ମୁଁ ତୋତେ ପୋଲିସରେ ଦେବି, କାଠଗଡ଼ାରେ ଠିଆ କରେଇବି, ଆଉ ଦରକାର ପଡ଼ିଲେ ତୋ ବେକରେ ମୁଁ ଫାଶୀ ଦଉଡ଼ି ଝୁଲେଇ ଦେବି।
ତାହେଲେ ମୋର ଏତେ ବଡ଼ କ୍ଷତିର ଦାମ ତତେ ହିଁ ପୂରଣ କରିବା ପାଇଁ ପଡ଼ିବ।
ସନ୍ତୋଷ ଦାସ!
ତମ ଦି ଭଉଣୀଙ୍କ ରୂପ ଯୌବନ ମୋ ଛାତି ଭିତରେ ଯୋଉ ଅଲିଭା ଗାର ଟାଣି ଦେଇଛି, ସେ ଗାରକୁ ହିଁ ତ ଅଲିଭା ଲିଭେଇ ପାରିଥାନ୍ତା। ତା ନହେଲେ ଆଜି ତୁ ଲିଭେଇବୁ।
ସନ୍ତୋଷ!
ତୋର ସ୍ୱାମୀ ଏ ଘରେ ଯେମିତି ବୁଲିକି ବଳାତ୍କାର କରିଥିଲା, ଆଜି ତୋ ଅବସ୍ଥା ବି ଠିକ ସେଇଆ ହବ। ତାପରେ ମୁଁ ତୋତେ ଛାତ ଉପରୁ ଠେଲି ମାରିଦେବି। ଆଉ ତାପରେ ମତେ ଫାଶୀ ହେଇଯିବ।
ଛାଡ଼ କହୁଛି ମତେ, ଛାଡ଼ କହୁଛି ସନ୍ତୋଷ, ଛାଡ଼ କହୁଛି। ବାପା, ମୁନ୍ନା, ଛାଡ଼ କହୁଛି ସନ୍ତୋଷ ଦାସ, ଛାଡ଼ କହୁଛି ମତେ।
ମୁନ୍ନା।
ନା ନାଇଁ ନାଇଁ ନାଇଁ। ବାପା, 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 ମତେ ଦୟା କରନ୍ତୁ ବାପା, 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 ମୋ ମୁନାକୁ ଦୟା କରନ୍ତୁ ବାପା, ମୋ ମୁନାକୁ ଦୟା କରନ୍ତୁ ବାପା, ବାପା, ନାଇଁ ବାପା, ବାପା, ନାଇଁ।
Hello, police station.
ନାଇଁ ନାଇଁ ନାଇଁ।
ୟେସ୍, ମୁଁ ସତ୍ୟବ୍ରତ ମିଶ୍ର କହୁଛି। ମୋ ଘର ଭିତରେ ଗୋଟେ ମର୍ଡର ହେଇଯାଇଛି।
ନାଇଁ ବାପା, ନାଇଁ ନାଇଁ ବାପା, ବାପା, ନାଇଁ ବାପା, ନାଇଁ ନାଇଁ ବାପା।
ବୋହୂ!
ନା ନା ବାପା, ମୋ ଭଳି ଗୋଟେ କୂଳ କଳଙ୍କିନୀ ଆପଣଙ୍କ ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ। ଆପଣଙ୍କ ଭଳି ଦେବତା ମନରେ ମୁଁ ଯୋଉ କଷ୍ଟ ଦେଇଛି, ଆପଣ ମତେ କ୍ଷମା କଲେ ବି ଭଗବାନ ମତେ କେବେ କ୍ଷମା କରିବେନି। ତଥାପି ଗୋଟେ ଭିକାରୁଣୀ ଭଳି ମୁଁ ଆପଣଙ୍କୁ ଭିକ ମାଗୁଛି ବାପା, ଆପଣ ମୋ ମୁନାକୁ ଏ କେସରୁ ବଞ୍ଚାନ୍ତୁ ବାପା। ବାପା, ଏ ମର୍ଡରଟା ମୁଁ କରିଛି ବୋଲି ଆପଣ ପୋଲିସ ଆଗରେ କୁହନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା, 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 ମତେ ଦୟା କରନ୍ତୁ ବାପା, ମୋ ମୁନାକୁ ଦୟା କରନ୍ତୁ ବାପା। ଗୋଟେ ମାର ସବୁ କିଛି ଯାଇ ସାରିଲା ପରେ ତା ପିଲାଟି ପାଇଁ କେବଳ ସେ ବଞ୍ଚି ରୁହେ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ବାପା, ମୋ ମୁନାକୁ ମୁଁ ଆପଣଙ୍କ ପାଖରେ କାନି ପାତେ ଭିକ ମାଗୁଛି।
ବୋହୂ!
ବାପା, ବାପା, ମୋ କଥା ରଖିବେନି ବାପା? ବୁଲା, ବୁଲା।
ଡାକ ଭାଉଜ, ଆଉ ଥରେ ବୁଲାବୁଲି ଡାକ। ଏ ଡାକଟା ମୁଁ ଅନେକ ଦିନ ହେଲା ଶୁଣି ନଥିଲି, ଭାରି କଷ୍ଟ ହଉଥିଲା ଭାଉଜ। ଡାକ ଭାଉଜ, ଆଉ ଥରେ ମାର ଅଧିକାର ନେଇ ବୁଲାବୁଲି ଡାକ। ଓ।
ସେଦିନ ଚାପୁଡ଼ାଟା ମାରି ଦେଇଥିଲା ବୋଲି ଭାବୁଛେ ବୁଲାଟା ଆଜି ଯାଏ ମନେ ରଖିଛି। ନାଇଁ ଭାଉଜ, ମା ସମାନ ଭାଉଜର ମାଡ଼ ଏ ବୁଲା ଚାକରଟା ପରା କୋଉ ଦିନଠୁ ଭୁଲିଗଲାଣି। ଡାକ ଭାଉଜ, ଆଉ ଥରେ ମାର ଅଧିକାର ନେଇ ବୁଲା ବୋଲି ଡାକ, ଡାକ।
ବୁଲା।
ଭାଉଜ।
ବୁଲାରେ।
ଭାଉଜ।
ବୁଲାରେ, ବୁଲା, ମୋ ମୁନାର କଣ ହବ ରେ ବୁଲା? ମୋ ପୁଅର ହେଲେ କଣ ହବ? ମୋ ମୁନାର କଣ ହବ?
ବାବୁ, ବାବୁ, ଇଏ ମାଟା କେମିତି ଛାତି ଫଟେଇ କାନ୍ଦୁଛି ସେଇଟା ଆଖିକି ଦେଖାଯାଉନାହିଁ? ଜୀବନରେ ଥରୁଟାଏ ମିଛ କହିଦେଲେ କଣ କ୍ଷତି ହେଇଯାଆନ୍ତା?
ବୁଲା।
କଣ ବୁଲାକୁ ମାରିବେ? ବୁଲାକୁ ଖାଇଯିବେ? ଖାଇଦଉନାହାନ୍ତି, ମାରିଦଉନାହାନ୍ତି। ଇଏ ମୁନା ବାବୁ ନାଁରେ ପୁଲିସ ଆଗରେ ଅଭିଯୋଗ କରିବା ଆଗରୁ ପ୍ରଥମେ ମୋର, ତାପରେ ବୋହୂଟାର ତଣ୍ଟି ଚିପି ଶେଷ କରିଦିଅନ୍ତୁ। ତାପରେ ଗୋଟେ ଥୁଣ୍ଟା ବରଗଛ ହେଇ ବସିଦେବେ। ମଲା ବେଳେ ପାଟିରେ ପାଣି ମୁନ୍ଦେ ବି କେହି ଦେବେ ନାହିଁ।
ନାଇଁ ବାପା, ନାଇଁ, ବୁଲାଟା ଉପରେ ଆପଣ ରାଗନ୍ତୁନି ବାପା। ବାପା, ଥରେ ଖାଲି ମୋ ମୁନା ମୁହଁକୁ ଚାହିଁଲେ ମୋର ପରା ଆଉ କେହି ନାହିଁ। ମୋ ମୁନା ମୋର ସବୁ କିଛି ବାପା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ମୁନାକୁ ବଞ୍ଚାନ୍ତୁ।
ବାବୁ।
ବାପା, ମୋ ମୁନାକୁ।
ବାବୁ, ମୁନା ବାବୁ ମୁହଁକୁ ଟିକେ ଚାହିଁଲେ, ମୁନା ବାବୁ ଏ ଘରୁ ଚାଲିଗଲେ ଏ ଘର କଣ ଆଉ ଘର ହେଇ ରହିବ? ବାବୁ।
ବାପା,
ବାବୁ, ମୋ ମୁନା ବାବୁ ମୁହଁକୁ ଟିକେ ଚାହାନ୍ତୁ ବାବୁ।
ବାପା, ମୋ ମୁନାକୁ ବଞ୍ଚାନ୍ତୁ।
ବାବୁ।
କ'ଣ ଚିନ୍ତା କରୁଛୁ ସତ୍ୟବ୍ରତ? ଏଇ ସତ୍ୟଟିକୁ ରକ୍ଷା କରିବାକୁ ଯାଇ ତୁ କେତେ ଦୁଃଖ ପାଇଛୁ, ପୁଅକୁ ହରେଇଛୁ, ତୋ ପରିବାର ଭାଙ୍ଗି ଚୁରମାର ହେଇଯାଇଛି, ତଥାପି ତୁ ଭାଙ୍ଗି ପଡ଼ିନୁ। ଆରେ, ଏତେ ଦୁଃଖ ସତ୍ତ୍ୱେ ସତ୍ୟକୁ ଆପଣା ଭିତରେ ସାଇତି ରଖିବା ପାଇଁ ତୁ ପରା ଦୁନିଆ ଆଖିରେ ସତ୍ୟର ଗୋଟେ ମାଇଲ ଖୁଣ୍ଟ। ସେଇ ମାଇଲ ଖୁଣ୍ଟ କ'ଣ ଆଜି ଏତିକିରେ ଭାଙ୍ଗି ପଡ଼ିବ? ହଁ, ଭାଙ୍ଗି ପଡ଼ୁ। ଏମିତି ଗୋଟେ ମାଇଲ ଖୁଣ୍ଟ ଭାଙ୍ଗି ପଡ଼ିଲେ ଏମିତି କି କ୍ଷତିଟା ହେଇଯିବ? ଆରେ, ସତ୍ୟବ୍ରତ ନାମର ସାର୍ଥକତା ରକ୍ଷା କରିବାକୁ ଯାଇ ଏଡ଼େ ବକଟେ ନାତିଟାକୁ ବି ତୁ ଫାଶୀ ଖୁଣ୍ଟରେ ଚଢ଼େଇଦେବୁ? ନା, ତୁ ଏମିତି କରିପାରିବୁନି। ନା, କାହିଁକି ପାରିବୁନି? ତୋ ଆଖି ଆଗରେ ଘଟିଥିବା ଏତେ ବଡ଼ ଘଟଣା ତୁ କ'ଣ ତୋ ସତ୍ୟର ଚଦର ତଳେ ଲୁଚେଇ ଦେଇପାରିବୁ? ନା, ଏତେ ବଡ଼ ପାପ ତୁ କରିପାରିବୁନି। ପାପ? କାହାକୁ ତୁ ପାପ ଭାବୁଛୁ? ସନ୍ତୋଷ ଦାସ ଗୋଟେ ପାପୀ, ସିଏ ତା କର୍ମଫଳ ଭୋଗିଛି। ହେଲେ ମୁନା ଭଳି ଗୋଟେ ନିଷ୍ପାପ ଶିଶୁ କି ଦୋଷ କରିଛି? ତାକୁ କାହିଁକି ମରଣ ମୁହଁକୁ ଠେଲି ଦଉଛୁ? ଏ ଦୁନିଆରେ ତୋ ପାଇଁ ସବୁ ମିଛ, ସତ୍ୟ ହିଁ କେବଳ ଏକମାତ୍ର ସତ, ଯୋଉଥିପାଇଁ ତୁ ସତ୍ୟବ୍ରତ। ତୁ ମିଛ କହିପାରିବୁନି। ମିଛ ଅମିକାର ବଶବର୍ତ୍ତୀ ହୋଇ ତୁ ଏ ଭୁଲ କରିପାରିବୁନି। ତତେ ମିଛ କହିବାକୁ ହେବ। ତୁ ମିଛ କହିପାରିବୁନି। ହଁ, ତୁ ମିଛ କହିବୁ। ନା, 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 ତୁ ମିଛ କହିପାରିବୁନି। ହଁ, ତୁ ମିଛ କହିବୁ।
ମୋ କାମ ସରିଲା ସାର୍, ମୁଁ ଏଥର ଆସିପାରେ?
ହଁ, ତମେ ବି ଆସିପାର। ଆଚ୍ଛା ଭାଉଜ, ଏ ମର୍ଡର?
ମୁଁ କିଛି କହିପାରିବିନି ସବ୍ ଇନ୍ସପେକ୍ଟର, ମୁଁ କିଛି ଜାଣିନି, ତ ମତେ କିଛି ପଚାରନି।
ଗୁଲା, ଏ ମର୍ଡର?
ମତେ କାହିଁ ପଚାରୁଛନ୍ତି ପୋଲିସ ବାବୁ? ଆପଣ ତ ଆମ କାହାରି କଥା ଶୁଣିବେ ନାହିଁ। ସେଇ ବୁଢା ବାବୁକୁ ପଚାରନ୍ତୁ, ସିଏ ସବୁ କହିଦେବେ।
ନମସ୍କାର ସାର୍। ନମସ୍କାର। କୁହନ୍ତୁ ସାର୍, ସନ୍ତୋଷ ଦାସକୁ କିଏ ମର୍ଡର କରିଛି?
ହଁ ସବ୍ ଇନ୍ସପେକ୍ଟର, ସନ୍ତୋଷ ଦାସକୁ ମୁଁ ମର୍ଡର କରିଛି।
ସାର୍, ଆପଣ?
ହଁ ସବ୍ ଇନ୍ସପେକ୍ଟର, ଏ ଶୈତାନଟା ମୋ ଘରର ଇଜ୍ଜତକୁ ନେଇ ଖେଳ ଖେଳିବାକୁ ଯାଉଥିବା ସମୟରେ ତା ପଛପଟୁ ପିଟି ପିଟି ତାକୁ ମୁଁ ମାରି ଦେଇଛି। ଆପଣ ମୋତେ ଆରେଷ୍ଟ କରନ୍ତୁ ସବ୍ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
Constable, arrest him.
ନା।
ମିଛ ଦୁନିଆରେ ସତର ପୂଜାରୀ
ତୁମେ ମିଛ କହିଲ।
ସାଜିଥିଲ।
ଜେଜେ, ତୁମେ ମିଛ କହିଲ। ଜେଜେ, ତୁମେ ମିଛ କହିଲ। ଜେଜେ, ତୁମେ ମିଛ କହିଲ। ଜେଜେ, ତୁମେ ମିଛ କହିଲ। ଜେଜେ, ତୁମେ ମିଛ କହିଲ।